ହାଏ ପିଲାମାନେ, welcome to Eklavya batch on initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ଏହାର ପୂର୍ବ କ୍ଲାସ୍ରେ କ'ଣ ପଢ଼ୁଥିଲେ ନା ପରମାଣୁ ଗଠନର ଆମେ କ'ଣ ପଢ଼ୁଥିଲେ ନା ସବ୍ ଆଟମିକ୍ ପାର୍ଟିକଲ୍ ବିଷୟରେ ପଢ଼ିଥିଲେ।
ହଁ, ତିନିଟା ଥିଲା।
କେତେଟା ସବ୍ ଆଟମିକ୍ ପାର୍ଟିକଲ୍ ଥିଲା ଆମର? ତିନିଟି। କ'ଣ କ'ଣ ସେ ନା ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍।
ହଁ, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍।
ତାମାନେ ପରମାଣୁକୁ ବିଭାଜନ କରି ତା ମଧ୍ୟରେ ତିନିଟା ସବ୍ ଆଟମିକ୍ ପାର୍ଟିକଲ୍ ପାଇଥିଲେ, ଯାହାକି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍।
ହୁଁ, ହଁ, ନ୍ୟୁଟ୍ରନ୍। ହଁ
ତାପରେ ତାର ପଢ଼ିଥିଲେ ଆମେ କ'ଣ, ତାର ଚାର୍ଜ ବିଷୟରେ ପଢ଼ିଥିଲେ, ତାର ବସ୍ତୁତ୍ୱ ବିଷୟରେ ପଢ଼ିଥିଲେ, ଆଉ କ'ଣ ନା ଗୋଟେ ଆଟମକୁ କିପରି ରିପ୍ରେଜେଣ୍ଟ କରାଯାଏ ବା କିପରି ତାକୁ ଲେଖାଯାଏ, ତାର ମାସ୍ ନମ୍ବର, ତାର ଆଟମିକ୍ ନମ୍ବର ଅନୁଯାୟୀ କିପରି ଲେଖାଯାଏ, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ।
ହଁ ହଁ, ହୁଁ, ଆଲୋଚନା କରିଥିଲେ।
ତାପରେ ଆମେ ତାର କିଛି ଆସାଇନମେଣ୍ଟ ମଧ୍ୟ ପିଲାମାନଙ୍କୁ ଦେଇଥିଲେ।
ହଁ,
ପିଲାମାନେ ମଧ୍ୟ ସେ ଆସାଇନମେଣ୍ଟ ଗୁଡ଼ିକୁ କେତେ ପିଲା କରିକି ପଠେଇଛନ୍ତି।
ହୁଁ,
ତାହେଲେ ପିଲାମାନେ ଯେଉଁମାନେ ଆସାଇନମେଣ୍ଟ ନ କରିଛ, ଠିକ୍ ଅଛି, ଆମେ ଯେତେବେଳେ ଆସାଇନମେଣ୍ଟ କ୍ଲାସ୍ ଡିସ୍କସନ୍ କରିବା ସେତିକି ବେଳେ ତୁମେମାନେ ଦେଖିନେବ।
ହଁ,
ତାହେଲେ ଆଜି ଆମେ ପଢ଼ିବା କ'ଣ ନା ସେଇ ଯେଉଁ ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଗୋଟେ ଆଟମ୍ରେ କେତେ ଅଛି କାଲକୁଲେସନ୍ କରିଥିଲେ, ଆଜି ଆମେ ଷ୍ଟାର୍ଟ କରିବା ପୂର୍ବରୁ ତାକୁ ଆଉ ଟିକେ ପଢ଼ିଦେବା, ଯାହାଦ୍ୱାରା ପିଲାମାନଙ୍କର ପୁରା ଭାବରେ କ୍ଲିଅର୍ ହେଇଯିବ।
ହୁଁ, ହଁ, ପାଠକୁ ଯିବା।
ତାପରେ ଆମେ ପରବର୍ତ୍ତୀ ପାଠକୁ ଆମେ ଯିବା।
ଠିକ୍ ଅଛି।
ତାହେଲେ ଯିବା। ଦେଖ, ତାହେଲେ କ'ଣ ଦେଇଛି ଆମର? Calculation of proton, electron, neutron of an atom. ଗୋଟେ ଆଟମ୍ର ଆମେ କିପରି କେତେ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍ ଅଛି କାଲକୁଲେସନ୍ କରିବା।
ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ହୁଁ
ତାହେଲେ ଦେଖ, ଆମର ପ୍ରଥମରେ କ'ଣ ଦେଇଛି ନା ସୋଡ଼ିୟମ୍ 11 ଆଉ 23 ଦେଇଛି, ମାନେ ସୋଡ଼ିୟମ୍ 11 ଆଉ 23 ଦେଇଛି।
ହୁଁ ହୁଁ
ତାମାନେ ଏଇଠି କ'ଣ ଆମେ କହିଛେ, ଏଇ ତଳ ସଂଖ୍ୟାଟା ଆମର କ'ଣ? ସୋଡ଼ିୟମ୍ 11। ଏଇ ତଳ ସଂଖ୍ୟାଟା ଆମର କ'ଣ? ଏଇଟା ଜେଡ୍କୁ ସୂଚାଉଛି, ଯେଉଁଟା ଆମର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ।
ହୁଁ, ହଁ, କ୍ରମାଙ୍କ।
ତାହେଲେ ଏଇଠି ରହିବ, ଏଇଠି ରହିଲା କ'ଣ? 23, ଯେଉଁଟା ଆମର କ'ଣ ଏ, ଯେଉଁଟା ଆମର କ'ଣ ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା।
ହୁଁ ହୁଁ, ମାସ୍ ନମ୍ବର। ହଁ, ସଂଖ୍ୟା।
ତାହେଲେ ବର୍ତ୍ତମାନ ଆମେ ଏଇଆକୁ ନେଇକି ଆମେ କ'ଣ କରିବା? ତାର ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କାଢ଼ିବା।
ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କାଲକୁଲେସନ୍ କରିବା।
ତାହେଲେ ଦେଖିବା ଏହାର ପ୍ରୋଟନ୍ କେତେ। ପ୍ରୋଟନ୍ ହେଲା ପି, ଇଲେକ୍ଟ୍ରନ୍ ପାଇଁ ଇ ନେବା ଆଉ ନ୍ୟୁଟ୍ରନ୍ ପାଇଁ ଏନ୍ ନେବା। ତାହେଲେ ପ୍ରୋଟନ୍ କେତେ?
ହୁଁ,
ଆମେ କହିଛେ ତାର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ତା କ'ଣ?
ନମ୍ବର ସହିତ ସମାନ।
ତାର ଆଟମିକ୍ ନମ୍ବରଟା ପ୍ରୋଟନ୍ ସହିତ ସମାନ।
ହୁଁ,
ତାମାନେ ଏଠି ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର କେତେ ଅଛି? 11 ଅଛି।
11 ଅଛି,
ତାହେଲେ ତାର ପ୍ରୋଟନ୍ କେତେ ହେଇଗଲା?
11 ହେଇଗଲା।
11। ବୁଝିହେଲା?
ହଁ,
ତାପରେ କ'ଣ ଇଲେକ୍ଟ୍ରନ୍ କାଢ଼ିବା।
ହୁଁ,
ଇଲେକ୍ଟ୍ରନ୍ ଆମର କ'ଣ ଦେଖ, ୟା ଉପରେ କିଛି ଚାର୍ଜ ଅଛି କି?
ନାଇଁ।
କୌଣସି ପ୍ରକାର ଚାର୍ଜ ନାହିଁ। ଏଇଟା ଗୋଟେ ନ୍ୟୁଟ୍ରାଲ ଆଟମ୍। ତାହେଲେ ନ୍ୟୁଟ୍ରାଲ ଆଟମ୍ ଆମେ କେତେବେଳେ କହିବା? ଯଦି ତାର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ସମାନ ହୁଏ, ଆମେ ତାକୁ ନ୍ୟୁଟ୍ରାଲ କହିବା।
ହଁ
ତାହେଲେ ଏଇଟା ଯେହେତୁ ଗୋଟେ ନ୍ୟୁଟ୍ରାଲ ଆଟମ୍, ତାହେଲେ ତାର ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି। ତାହେଲେ ତାର ଇଲେକ୍ଟ୍ରନ୍ କେତେ?
ହଁ, 11 ହେଇଗଲା।
ସେଇ 11। ବୁଝିଲା? ତାହେଲେ ନ୍ୟୁଟ୍ରନ୍କୁ ଆମେ କିପରି କାଢ଼ିବା ନା ଆମ ପାଖରେ ତ ଏଠି ନ୍ୟୁଟ୍ରନ୍ ନାହିଁ।
ହୁଁ, ମାସ୍ ନମ୍ବର।
ତାହେଲେ ଆମ ପାଖରେ ଅଛି କ'ଣ? ମାସ୍ ନମ୍ବର ଅଛି, ଯେଉଁଟା ବସ୍ତୁତ୍ୱ ସଂଖ୍ୟା ଅଛି। ତାହେଲେ ବସ୍ତୁତ୍ୱ ସଂଖ୍ୟା ଆମେ କ'ଣ କହିଥିଲେ? ବସ୍ତୁତ୍ୱ ସଂଖ୍ୟା ଆମର କ'ଣ? ଏଟା ଆମର କ'ଣ ନା proton plus neutron. Proton plus ନ୍ୟୁଟ୍ରନ୍ର ମିଶାଣ ଫଳକୁ ଆମେ ବସ୍ତୁତ୍ୱ ସଂଖ୍ୟା ବୋଲି କହିଥିଲେ।
ହଁ
ବା ପିଲାମାନେ, ତମେ ଏହାକୁ ଜେଡ୍ ପ୍ଲସ୍ ଏନ୍ ମଧ୍ୟ ଲେଖିପାରିବ, କାରଣ ଆମେ ଏଠି ପ୍ରୋଟନ୍ଟାକୁ ଆଟମିକ୍ ନମ୍ବର ସହିତ ସମାନ କରିଛେ।
ହଁ
ତାହେଲେ ଜେଡ୍ ପ୍ଲସ୍ ଏନ୍ ମଧ୍ୟ ନେଇପାରିବ। ତାହେଲେ ଯେହେତୁ ଆମ ପାଖରେ କ'ଣ ଅଛି?
ହଁ
ବସ୍ତୁତ୍ୱ ସଂଖ୍ୟା ଅଛି, ତାହେଲେ ଆମେ ନ୍ୟୁଟ୍ରନ୍ କାଢ଼ିପାରିବା।
ହଁ
ତାହେଲେ ଦେଖ, ବସ୍ତୁତ୍ୱ ସଂଖ୍ୟା ଆମର କେତେ? 23 ଅଛି।
ହଁ, ପ୍ରୋଟନ୍ ଅଛି, 11 ଫେଡ଼ିଦେବା।
ତାପରେ ଆମର ପାଖରେ ପ୍ରୋଟନ୍ ଅଛି। ତାହେଲେ ଆମେ କ'ଣ 23ରୁ ଏଇ ପ୍ରୋଟନ୍ ସଂଖ୍ୟାକୁ ଫେଡ଼ିଦେଲେ ହେଇଯିବ। 23ରୁ 11 ଗଲେ ପିଲାମାନେ କେତେ? 23ରୁ 11 ଗଲେ କେତେ ପିଲାମାନେ? 12। କେତେ ହେଲା?
12।
12। ତାହେଲେ ପ୍ରୋଟନ୍ ହେଲା କେତେ? ସୋଡ଼ିୟମର ପ୍ରୋଟନ୍ ସଂଖ୍ୟା 11, ଇଲେକ୍ଟ୍ରନ୍ ସଂଖ୍ୟା 11, ନ୍ୟୁଟ୍ରନ୍ ସଂଖ୍ୟା ହେଲା 12।
11, ନ୍ୟୁଟ୍ରନ୍ ସଂଖ୍ୟା 12।
ମନେ ରହିଲା? ନ୍ୟୁଟ୍ରନ୍ ସଂଖ୍ୟା କେମିତି କାଢ଼ିଲ ନା ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଫେଡ଼ିଦେବ।
ହଁ, ହୁଁ,
ବସ୍ତୁତ୍ୱ ସଂଖ୍ୟାରୁ ପ୍ରୋଟନ୍ ସଂଖ୍ୟା ଫେଡ଼ିଦେଲେ ଆମର କ'ଣ ନ୍ୟୁଟ୍ରନ୍ ସଂଖ୍ୟା ମିଳିଯିବ।
ନ୍ୟୁଟ୍ରନ୍ ସଂଖ୍ୟା ବାହାରିଯିବ। ହଁ ହଁ,
ବୁଝିହେଲା ପିଲାମାନେ? ତାହେଲେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆମକୁ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି ସଲଫର 16 ଆଉ 32। ତାହେଲେ ପିଲାମାନେ ଏଇଟିକୁ ତୁମେ ନିଜେ କର ଆଉ କମେଣ୍ଟ ବକ୍ସରେ ଉତ୍ତର ପକାଅ, ଏହାର ପ୍ରୋଟନ୍ କେତେ, ଇଲେକ୍ଟ୍ରନ୍ କେତେ ଆଉ ନ୍ୟୁଟ୍ରନ୍ କେତେ ହେବ କୁହ।
ହୁଁ
ତାହେଲେ ଦେଖିବା ଆମେ କରିବା।
ହୁଁ ହୁଁ, ହଁ,
ସଲଫର 16 32 ଦେଲା, ତାହେଲେ ସଲଫର 16 ଆଉ 32 ଦେଲା। ତାହେଲେ ତଳଟା ହେଲା ଆମର ଆଟମିକ୍ ନମ୍ବର, ତାମାନେ ସେଟା ପ୍ରୋଟନ୍।
ଆଟମିକ୍ ନମ୍ବର
ପ୍ରୋଟନ୍ ଦେଇଦେଲା ଆମକୁ କେତେ?
16,
16 ଦେଇଦେଲା। ତାହେଲେ ଏଇଟା ଯେହେତୁ ଗୋଟେ ନ୍ୟୁଟ୍ରାଲ ଆଟମ୍, ତାର ଇଲେକ୍ଟ୍ରନ୍ କେତେ ହେବ?
ସେଇ 16 ହେଇଯିବ।
ଇଲେକ୍ଟ୍ରନ୍ ମଧ୍ୟ ସେଇ 16। ତାହେଲେ ବର୍ତ୍ତମାନ ନ୍ୟୁଟ୍ରନ୍ କାଢ଼ିବା ଆମେ।
ହୁଁ,
ନ୍ୟୁଟ୍ରନ୍ କେତେ ହେବ? ନ୍ୟୁଟ୍ରନ୍ ଆମେ ବସ୍ତୁତ୍ୱ ସଂଖ୍ୟାରୁ ପ୍ରୋଟନ୍ ସଂଖ୍ୟାକୁ ଫେଡ଼ିଦେବା।
ପ୍ରୋଟନ୍ ସଂଖ୍ୟା ଫେଡ଼ିଦେବା।
ତାହେଲେ ବସ୍ତୁତ୍ୱ ସଂଖ୍ୟା ଆମର ଅଛି କେତେ?
32, 16,
32। ପ୍ରୋଟନ୍ ଅଛି ଆମ ପାଖରେ କେତେ? 16। ତାହେଲେ ହେଲା କେତେ?
16 ହେଇଗଲା।
16 ହେଇଗଲା।
ହଁ,
ତାହେଲେ ପ୍ରୋଟନ୍ 16, ଇଲେକ୍ଟ୍ରନ୍ 16 ଆଉ ନ୍ୟୁଟ୍ରନ୍ ସଂଖ୍ୟା ମଧ୍ୟ 16 ଆସିଲା।
ନ୍ୟୁଟ୍ରନ୍ ମଧ୍ୟ 16। ହଁ ହଁ, ହୁଁ,
ବୁଝିହେଲା ପିଲାମାନେ? ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, ଏଠି କ'ଣ ଦେଲା ନା ଫସ୍ଫରସ୍ 15 ଆଉ 31।
31।
କ'ଣ ଦେଲା? ଫସ୍ଫରସ୍ 15, 15 ହେଲା ତାର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ, 31 ହେଲା ତାର କ'ଣ? ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର।
ବସ୍ତୁତ୍ୱ ସଂଖ୍ୟା
ତାହେଲେ ଏଇଠି ଆମେ ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍ କେତେ ଅଛି ବାହାର କରିବା।
ବାହାର କରିବା।
ତାହେଲେ ୟା ପାଇଁ ପ୍ରୋଟନ୍ ହେଲା କେତେ?
ପ୍ରୋଟନ୍ ହେଲା କେତେ ଆସିଯିବ?
15 ହେଇଯିବ।
15 ହେଇଯିବ। ଏଇଟା ନ୍ୟୁଟ୍ରାଲ ଅଛି, ତା ପାଖେ କିଛି ଚାର୍ଜ ନାହିଁ।
ଚାର୍ଜ ନାହିଁ।
ତାହେଲେ କେତେ ହେବ? ଇଲେକ୍ଟ୍ରନ୍ ମଧ୍ୟ ସେଇ 15 ହେଇଯିବ।
ଇଲେକ୍ଟ୍ରନ୍ ମଧ୍ୟ ସେଇ 15 ହେଇଯିବ।
ତାହେଲେ ବର୍ତ୍ତମାନ ନ୍ୟୁଟ୍ରନ୍କୁ ଦେଖିବା। ନ୍ୟୁଟ୍ରନ୍ ଆମେ କ'ଣ ବସ୍ତୁତ ସଂଖ୍ୟାରୁ ଆମେ ପ୍ରୋଟନ୍ ନମ୍ବର ଫେଡ଼ିଦେବା।
ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବରକୁ ଫେଡ଼ିଦେବା।
ତାହେଲେ ଆମର ମାସ୍ ନମ୍ବର କେତେ ଅଛି? 31 ଅଛି।
31,
31ରୁ 15କୁ ଫେଡ଼ିବା, ତାହେଲେ ଏଇଟା କେତେ ହେବ?
15 ହେଇଗଲା, 16 ହେଇଯିବ।
16 ହେଇଯିବ। ବୁଝିହେଲା?
ହଁ।
ତାହେଲେ କେତେ ହେଲା ଆମର? ପ୍ରୋଟନ୍ ହେଲା 15, ଇଲେକ୍ଟ୍ରନ୍ ହେଲା 15, ନ୍ୟୁଟ୍ରନ୍ ହେଲା 16।
15, ନ୍ୟୁଟ୍ରନ୍ ହେଲା 16।
ବୁଝିହେଲା ପିଲାମାନେ?
ହଁ,
ତୁମମାନଙ୍କର ମଧ୍ୟ ଉତ୍ତର ଏତିକି ଆସିଛି ତ? ଠିକ୍ ଅଛି। ତାପରେ ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଠିକ୍ ଅଛି।
ତାହେଲେ ଦେଲା କ'ଣ ଏଠି? ମ୍ୟାଗ୍ନେସିୟମ୍ 12 ଆଉ 24 ଦେଲା।
24।
ତାହେଲେ କ'ଣ ଦେଇଛି? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ପ୍ରତୀକ କ'ଣ ଲେଖୁଛେ ଆମେ? Mg ଲେଖୁଛେ।
Mg ଲେଖୁଛେ।
ତାହେଲେ Mg, magnesium, ତାର ଆଟମିକ୍ ନମ୍ବର ହେଲା 12 ଆଉ ତାର ବସ୍ତୁତ ସଂଖ୍ୟା ହେଲା କେତେ?
24।
24। ତାହେଲେ ଏଇ କ୍ଷେତ୍ରରେ ଆମେ ପ୍ରୋଟନ୍ କାଢ଼ିବା, ଇଲେକ୍ଟ୍ରନ୍ କାଢ଼ିବା, ଆଉ କ'ଣ କାଢ଼ିବା? ନ୍ୟୁଟ୍ରନ୍ କାଢ଼ିବା। ପିଲାମାନେ, ତୁମେ ମଧ୍ୟ ଏହାର ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କାଢ଼ିକି ଉତ୍ତର କମେଣ୍ଟ ବକ୍ସରେ ପକାଇବା ଷ୍ଟାର୍ଟ କର। ଠିକ୍ ଅଛି, ଆମେ ମଧ୍ୟ କରିବା। ତାହେଲେ ପ୍ରୋଟନ୍ କେତେ ହେବ ୟାର?
ଚାଲନ୍ତୁ। 12 ହେଇଯିବ।
12 ହେଇଯିବ। କିଛି ଚାର୍ଜ ଅଛି କି?
ନା।
କିଛି ଚାର୍ଜ ନାହିଁ। ତାହେଲେ ଇଲେକ୍ଟ୍ରନ୍ ମଧ୍ୟ ସେଇ 12।
ଇଲେକ୍ଟ୍ରନ୍ ମଧ୍ୟ 12 ହେଇଯିବ।
ତାହେଲେ ନ୍ୟୁଟ୍ରନ୍ କେତେ? ବସ୍ତୁତ୍ୱରୁ ଆମେ ପ୍ରୋଟନ୍ ସଂଖ୍ୟା ଫେଡ଼ିଦେବା।
ଆମେ କ'ଣ କରିବା? ପ୍ରୋଟନ୍ ନମ୍ବର ଫେଡ଼ିଦେବା।
ତାହେଲେ ବସ୍ତୁତ୍ୱ ଆମ ପାଖରେ ଅଛି 24 ମାଇନସ୍ 12 କେତେ ହେଇଯିବ?
24 ମାଇନସ୍ 12, 24 ହେଇଯିବ।
ସେଇ 12 ହେଇଯିବ।
ସରି, 12 ହେଇଯିବ।
ବୁଝିହେଲା? 12 ହେଇଯିବ।
ହଁ,
ତାହେଲେ ପ୍ରୋଟନ୍ ହେଲା କେତେ? 12। ଇଲେକ୍ଟ୍ରନ୍ ହେଲା 12, ନ୍ୟୁଟ୍ରନ୍ ମଧ୍ୟ ଆମର 12 ବାହାରିଲା।
12। 24 ମାଇନସ୍ 12 ହେଇଗଲା 12।
ହେଲା, 24 ମାଇନସ୍ 12 ହେଇଗଲା, ତାହେଲେ 12 ହେଲା।
12।
ବୁଝିହେଲା? ଆମେ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କିପରି କାଲକୁଲେସନ୍ କରିବା ପୁରା ଭାବରେ ବୁଝିହେଲା?
ହଁ ହଁ ହଁ, ଚାଲନ୍ତୁ।
ତାହେଲେ ଯିବା ଆମେ ଆଗକୁ। ହଁ, ଦେଖ, ଆମେ ସେଠି କ'ଣ କରୁଥିଲେ? ଗୋଟିଏ ଆଟମର ହିଁ କାଢ଼ୁଥିଲେ।
ହଁ,
ଗୋଟିଏ ଆଟମରେ କେତେ ଇଲେକ୍ଟ୍ରନ୍ ଅଛି, କେତେ ପ୍ରୋଟନ୍ ଅଛି, କେତେ ନ୍ୟୁଟ୍ରନ୍ ଅଛି, ଆମେ କାଲକୁଲେସନ୍ କରୁଥିଲେ।
କେତେ ନ୍ୟୁଟ୍ରନ୍ ଅଛି? ହଁ,
ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କମ୍ପାଉଣ୍ଡକୁ ନେବା ବା ଗୋଟେ ଯୌଗିକରେ ଆମେ ଦେଖିବା ସେଥିରେ କେତେ ଇଲେକ୍ଟ୍ରନ୍ ଅଛି, କେତେ ପ୍ରୋଟନ୍ ଅଛି, କେତେ ନ୍ୟୁଟ୍ରନ୍ ଅଛି, ଆମେ କାଲକୁଲେସନ୍ କରିବା।
ଇଲେକ୍ଟ୍ରନ୍ ନ୍ୟୁଟ୍ରନ୍ ଅଛି। ଠିକ୍ ଅଛି।
ତାହେଲେ ଆମେ ଏଠି ଗୋଟେ ଯୌଗିକ ବା ଗୋଟେ କମ୍ପାଉଣ୍ଡକୁ ନେଇଛେ। ଗୋଟେ କମ୍ପାଉଣ୍ଡ ଆମେ CH4 ମିଥେନ୍କୁ ନେଇଛେ। କ'ଣ ନେଇଛେ? CH4 ବା ତାକୁ ମିଥେନ୍ କହନ୍ତି।
CH4 ମିଥେନ୍।
CH4କୁ ନେଇଛେ। ଦେଖ, CH4ରେ ତାହେଲେ କିଏ ଅଛି? କାର୍ବନ ଅଛି ଆଉ ହାଇଡ୍ରୋଜେନ୍ ଅଛି।
ଆଉ ହାଇଡ୍ରୋଜେନ୍ ଅଛି।
ତାହେଲେ କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି CH4 ଗଠିତ। ତାହେଲେ ଦେଖ, କେତେଟା କାର୍ବନ ଅଛି?
ହଁ, ଗୋଟିଏ କାର୍ବନ ଅଛି।
ଗୋଟିଏ କାର୍ବନ ଅଛି। ହାଇଡ୍ରୋଜେନ କେତେଟା ଅଛି? ଚାରିଟା ହାଇଡ୍ରୋଜେନ ଅଛି।
ଚାରିଟା ଅଛି।
ତାହେଲେ 1, 2, 3, 4, ଚାରିଟା ହାଇଡ୍ରୋଜେନ ରହିଗଲା।
ହଁ,
ବର୍ତ୍ତମାନ ଆମେ କ'ଣ କରିବା? ସେମାନଙ୍କ ପ୍ରୋଟୋନ, ଇଲେକ୍ଟ୍ରନ, ନ୍ୟୁଟ୍ରନକୁ କାଲକୁଲେସନ କରିବା।
ଠିକ୍ ଅଛି।
ତାହେଲେ ଦେଖିବା କାର୍ବନର ଆଟମିକ ନମ୍ବର କେତେ?
6,
କାର୍ବନ ଆଟମିକ ନମ୍ବର ହେଲା କେତେ?
6,
6। ଆଉ ହାଇଡ୍ରୋଜେନ ଆଟମିକ ନମ୍ବର କେତେ? 1।
1।
ତାହେଲେ ଚାରିଟା ହାଇଡ୍ରୋଜେନ ଅଛି, ଆମେ 1 1 1 ଲେଖିଦେଲେ।
ହଁ,
ତାହେଲେ ଟୋଟାଲକୁ ମିଶେଇ ଦେବା। ଟୋଟାଲକୁ ମିଶେଇଲେ କେତେ ହେଲା? 6 4 10।
6 4 10।
ତାହେଲେ ଆମର 6 4 10 ଟୋଟାଲ ବାହାରିଗଲା। ତାହେଲେ ଏଇଟା ହେଇଯିବ ଆମର କେତେ? ନମ୍ବର ଅଫ ପ୍ରୋଟନ ସହିତ ସମାନ।
ପ୍ରୋଟନ୍।
ବୁଝିଲା?
ହଁ,
ମନେକର ତମକୁ କମ୍ପାଉଣ୍ଡ ଗୋଟେ ଦେଇଛି, ସେ କମ୍ପାଉଣ୍ଡରେ ଫାଷ୍ଟ ଦେଖିଦବ ସେ କିଏ କିଏ ତା ଭିତରେ ଅଛନ୍ତି। ହେଲା, କିଏ କିଏ ଆଟମ ତା ଭିତରେ ଅଛନ୍ତି।
କି କି କମ୍ପାଉଣ୍ଡ ଅଛନ୍ତି, ଆଟମ୍ ଅଛନ୍ତି, ଅଛନ୍ତି।
କାର୍ବନ ଆଉ ହାଇଡ୍ରୋଜେନ ରହିଲେ।
ହଁ,
ତାଙ୍କର କ'ଣ କରିବ ନା ତାଙ୍କର ଆଟମିକ ନମ୍ବର, ତାଙ୍କ ଆଟମିକ ନମ୍ବରକୁ ମିଶେଇ ଦେବ।
ସଂଖ୍ୟା ଲେଖିଦେବ। ହଁ,
ମିଶେଇ ଦେଲେ ଯେତିକି ହେଲେ ସେଇଟା ହେଇଯିବ ପ୍ରୋଟନ ନମ୍ବର।
ନମ୍ବର।
ବୁଝିହେଲା?
ହଁ
ତାହେଲେ ବର୍ତ୍ତମାନ ଆମେ କାର୍ବନ ଆଟମିକ ନମ୍ବର 6 ନେଲେ, ହାଇଡ୍ରୋଜେନ ଆଟମିକ ନମ୍ବର 1।
ହଁ, 1 ହେଇଗଲା 4।
ଯେହେତୁ ଚାରିଟା ହାଇଡ୍ରୋଜେନ ଅଛି, ତାହେଲେ 6 4 10 ହେଇଗଲା। ତାହେଲେ ସେଇ ସଂଖ୍ୟାଟା ହେଇଗଲା ତାର ନମ୍ବର ଅଫ ପ୍ରୋଟନ ସହିତ ସମାନ।
ସମାନ।
ବୁଝିହେଲା?
ହଁ
ତାପରେ ଦେଖିବା ଆମେ ନମ୍ବର ଅଫ ଇଲେକ୍ଟ୍ରନ କାଢ଼ିବା।
ହଁ,
ଦେଖ, ଏଇ CH4 ପାଖରେ କିଛି ଚାର୍ଜ ଅଛି କି?
ନା,
ମାନେ ଏମିତି ପ୍ରକାର CH4+ କି CH4- ଏମିତି ପ୍ରକାର କିଛି ଚାର୍ଜ ଅଛି କି?
ନା, ନାହିଁ।
କିଛି ଚାର୍ଜ ନାହିଁ। ଖାଲି ଅଛି କ'ଣ? ଖାଲି CH4 ଅଛି। ଦେଖିପାରୁଛ ଏଠି ଖାଲି CH4 ଅଛି।
ହଁ,
ତାହେଲେ ଯେହେତୁ ଖାଲି CH4 ମାନେ ନ୍ୟୁଟ୍ରାଲ, ତାହେଲେ ନ୍ୟୁଟ୍ରାଲ କ'ଣ ଆମେ କ'ଣ କହିଥିଲେ?
ହଁ,
ତାର number of proton ସହିତ ନମ୍ବର ଅଫ ଇଲେକ୍ଟ୍ରନ ସମାନ।
number of proton, number of electron ସହିତ।
ତାହେଲେ ତାର ନମ୍ବର ଅଫ ଇଲେକ୍ଟ୍ରନ କେତେ ହେବ? ତାହେଲେ ଆମେ ପ୍ରୋଟନ ସଂଖ୍ୟା 10 କାଢ଼ିଛେ, ତାହେଲେ ତାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ କେତେ ହେଇଗଲା?
ସେଇ 10 ହେଇଯିବ। ସେଇ 10 ହେଇଗଲା।
ସେଇ 10 ହେଇଗଲା। ବୁଝିହେଲା ପିଲାମାନେ?
ହଁ,
ତାପରେ ଦେଖିବା ତାର ନମ୍ବର ଅଫ ନ୍ୟୁଟ୍ରନ। ଆମେ ସେ କ୍ଷେତ୍ରରେ ଯେମିତି ନ୍ୟୁଟ୍ରନ କାଢୁଥିଲେ, ଏଠି ମଧ୍ୟ ସେମିତି କାଢ଼ିବା।
ସେମିତି ନ୍ୟୁଟ୍ରନ୍ କାଢ଼ିବା।
ତାହେଲେ ଏଠି କ'ଣ କରିବା? ଏମାନଙ୍କର ମାସ୍ ନମ୍ବରକୁ ଆମେ ମିଶେଇ ଦେବୁ। ହେଲା, ୟାଙ୍କର ମାସ୍ ନମ୍ବର କେତେ ହେବ ତାହେଲେ ପିଲାମାନେ? ଦେଖ, କାର୍ବନର କେତେ? କାର୍ବନ ଆଟମିକ ମାସ୍ କେତେ?
12।
12। ପ୍ଲସ୍ ହାଇଡ୍ରୋଜେନ କେତେ?
1।
ହାଇଡ୍ରୋଜେନ 1, ତମେ ଚାରିଟା ଅଛି। 12 4 କେତେ ହେଇଗଲା?
16 ହେଇଗଲା।
16 ହେଇଗଲା। ଯୋଉଟା ତାର କ'ଣ?
Mass number, atomic mass, mass number ବୋଲି କହିବା।
atomic ମାସ୍। କ'ଣ? ଆଟମିକ ମାସ୍ ବା ତାକୁ ଆମେ କ'ଣ କରିବା? ମାସ୍ ନମ୍ବର କହିବା। ତାହେଲେ ଆମେ 16 ପାଇଗଲେ।
ହଁ,
ବର୍ତ୍ତମାନ ଆମେ ନ୍ୟୁଟ୍ରନ ବାହାର କରିବା। ନ୍ୟୁଟ୍ରନ ବାହାର କରିବା ପାଇଁ ଆମର କ'ଣ ଅଛି? ମାସ୍ ନମ୍ବରରୁ ପ୍ରୋଟନ ସଂଖ୍ୟା ଫେଡ଼ିବା।
ମାସ୍ ନମ୍ବରରୁ ନମ୍ବର ଅଫ ପ୍ରୋଟନ୍।
ତାହେଲେ ମାସ୍ ନମ୍ବର ଆମ ପାଖରେ 16 ହେଲା, ପ୍ରୋଟନ ଅଛି କେତେ? 10 ଅଛି।
10,
ତାହେଲେ 16 ମାଇନସ୍ 10 କେତେ ଆସିଗଲା ଆମର?
6।
6 ଆସିଗଲା। ବୁଝିହେଲା?
ହଁ,
ତାହେଲେ ପ୍ରୋଟନ ଆମର କେତେ ହେଲା? ତାକୁ ଟୋଟାଲ ତାର ସବୁତକର ଆଟମିକ ନମ୍ବର ମିଶେଇ ଦେଲେ, ଆଟମିକ ନମ୍ବର ମିଶେଇଲେ ଆମର 10 ଆସିଗଲା। ତାହେଲେ ସେଇଟା ହେଇଗଲା ପ୍ରୋଟନ। ତାର ପ୍ରୋଟନଟା ବର୍ତ୍ତମାନ ଇଲେକ୍ଟ୍ରନ୍ ସହିତ ସମାନ, ଯେହେତୁ ଏଇଟା ଗୋଟେ ନ୍ୟୁଟ୍ରାଲ ଅଛି। ତାପରେ ନ୍ୟୁଟ୍ରନ୍ କେମିତି କଲେ ନା ବସ୍ତୁତ ସଂଖ୍ୟାରୁ ତାର ପ୍ରୋଟନ୍ ସଂଖ୍ୟା ଫେଡ଼ିଦେଲେ ବାହାରିଲା କ'ଣ?
ପ୍ରୋଟନ୍।
ନ୍ୟୁଟ୍ରନ୍ ବାହାରିଗଲା। ବୁଝିହେଲା?
ହଁ।
ଯିବା ୟା ବିଷୟରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ କରିଦେଲେ ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଯିବ।
ହଁ।
ଯିବା କ୍ୱେଶ୍ଚିନ୍ କରିବା। ଦେଖ କ'ଣ ଦେଇଛି ଆମର NH3। NH3ରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ ରହିଛି ବାହାର କର। ତାହେଲେ ଆମେ NH3ର ବାହାର କରିବା। କାହାର ବାହାର କରିବା? NH3ର ବାହାର କରିବା।
NH3ର।
ତାହେଲେ ଲେଖିଦେବା NH3। NH3ରେ N କେତେଟା ଅଛି? ଗୋଟିଏ ଅଛି।
ଗୋଟେ ଅଛି।
ହାଇଡ୍ରୋଜେନ୍ କେତେଟା ଅଛି?
ତିନିଟା ଅଛି।
ତିନିଟା। ତାହେଲେ ଏମିତି ଲେଖିଦେବା hydrogen plus hydrogen plus hydrogen. ଆମେ ଲେଖିଦେଲେ ତିନିଟା ହାଇଡ୍ରୋଜେନ୍।
ହଁ।
ବର୍ତ୍ତମାନ ତାର ଆଟମିକ୍ ନମ୍ବର ପକେଇବା।
ଲେଖିବା, ହଁ।
ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ।
ହଁ।
ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ କେତେ?
7।
7। କେତେ?
7।
7। ପ୍ଲସ୍ ହାଇଡ୍ରୋଜେନର 1।
1, 1, 1।
ଆମର ତିନିଟା ହାଇଡ୍ରୋଜେନ ଅଛି, 1 1 ପକେଇଦେଲେ। ତାହେଲେ ଆମର ବର୍ତ୍ତମାନ ଆକୁ ମିଶେଇ ଦେବା।
ହଁ।
ମିଶେଇ ଦେଲେ ଇଏ କେତେ ହବ?
10 ହେଇଯିବ।
7 3 10 ହେଇଗଲା। କେତେ ହେଲା? 7 3 10। ତାହେଲେ ଏଇ ଗୋଟା ବର୍ତ୍ତମାନ କ'ଣ ହେଇଯିବ ନା ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ ହେଲା।
ପ୍ରୋଟନ୍ ହେଇଯିବ।
କ'ଣ ଏଇଟା ବର୍ତ୍ତମାନ ହେଇଗଲା ଆମର ନମ୍ବର ଅଫ୍ ପ୍ରୋଟୋନ୍।
ନମ୍ବର।
କ'ଣ? Number of proton. ତାହେଲେ ଆମେ ପ୍ରୋଟୋନ୍ ପାଇଗଲେ। କ'ଣ ପାଇଲେ? ପ୍ରୋଟୋନ୍ ପାଇଲେ କେତେ? 10 ହେଲା।
ହୁଁ।
ତାପରେ ଆମେ ଇଲେକ୍ଟ୍ରନ୍ କାଢ଼ିବା। ଇଲେକ୍ଟ୍ରନ୍ କାଢ଼ିବା ପାଇଁ ହେଲେ ଦେଖିବା ୟା ଉପରେ କିଛି ଚାର୍ଜ ଅଛି କି? କିଛି ଚାର୍ଜ ନାହିଁ, ଖାଲି NH3 ଅଛି।
ହଁ। ନା।
ତାହେଲେ ଯେହେତୁ କିଛି ଚାର୍ଜ ନାହିଁ, ତାହେଲେ ପ୍ରୋଟୋନ୍ ସଂଖ୍ୟା ଇଲେକ୍ଟ୍ରନ୍ ସହିତ ସମାନ ହେବ।
ହଁ। ସଂଖ୍ୟା ସମାନ ହବ।
ତାହେଲେ ଇଲେକ୍ଟ୍ରନ୍ ମଧ୍ୟ କେତେ ହେଇଗଲା?
10 ହେଇଗଲା।
ସେଇ 10 ହେଇଗଲା।
ହୁଁ।
ବୁଝିଲା? ତାପରେ ଆମେ କ'ଣ କରିବା? ନ୍ୟୁଟ୍ରନ୍କୁ କାଢ଼ିବା।
ନ୍ୟୁଟ୍ରନ୍ ବାହାର କରିବା।
ନ୍ୟୁଟ୍ରନ୍ କେମିତି କାଢ଼ିବା? ଆମର ସୂତ୍ର କ'ଣ?
ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବର ଫେଡ଼ିବା।
ମାସ୍ ନମ୍ବରରୁ ପ୍ରୋଟନ୍ ନମ୍ବର ଫେଡ଼ିବା। ତାହେଲେ ମାସ୍ ନମ୍ବର ଆଙ୍କର କାଢ଼ିବା।
ହୁଁ।
ୟାର ମାସ୍ ନମ୍ବର କେତେ ହେବ? ମାସ୍ ନମ୍ବର କେତେ ହେବ ପିଲାମାନେ? ମାସ୍ ନମ୍ବର ନାଇଟ୍ରୋଜେନ ହେଲା କେତେ?
ନାଇଟ୍ରୋଜେନ୍ ପାଇଁକି ହେଇଯିବ 17 ପାଇଁକି 14, ସିଏ 3।
14 ପ୍ଲସ୍ ହାଇଡ୍ରୋଜେନ ଯେହେତୁ ଗୋଟେ ଗୋଟେ ହାଇଡ୍ରୋଜେନ 1, ତିନିଟା ଅଛି, ତାହେଲେ 3 ମିଶେଇ ଦେବା।
1, ତିନିଟା ହାଇଡ୍ରୋଜେନ 3।
ତାହେଲେ 14 3 17 ହେଇଗଲା।
ସେ ହେଇଗଲା 17।
ତାର NH3ର ମାସ୍ ନମ୍ବର କେତେ ହେଇଗଲା? 17 ହେଇଗଲା।
17।
ତାହେଲେ ଆମେ କ'ଣ କରିବା?
ହଁ।
ମାସ୍ ନମ୍ବରରୁ ଆମର ପ୍ରୋଟୋନ୍ ସଂଖ୍ୟାକୁ ଫେଡ଼ିବା। ତାହେଲେ ଆମର ମାସ୍ ନମ୍ବର ପାଇଲେ 17, ପ୍ରୋଟୋନ୍ ଅଛି ଆମର 10।
ଫେଡ଼ିବା, ହଁ। 17 ମାଇନସ୍ 10।
ତାହେଲେ କେତେ ଆସିଲା ବର୍ତ୍ତମାନ?
ହଁ। 7 ହେଇଗଲା।
7 ଆସିଲା। ତାହେଲେ ଆମେ ନ୍ୟୁଟ୍ରନ୍ ସଂଖ୍ୟା କେତେ ପାଇଲେ?
ହଁ।
7 ପାଇଲେ।
7।
ପ୍ରୋଟୋନ୍ ହେଲା 10, ଇଲେକ୍ଟ୍ରନ୍ 10, ନ୍ୟୁଟ୍ରନ୍ କେତେ? 7 ହେଲା।
7।
ବୁଝିହେଲା ପିଲାମାନେ?
ହୁଁ।
ଯିବା ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଠିକ୍ ଅଛି।
ଦେଖ ଏଠି କ'ଣ ଦେଇଛି ନା ୱାଟରରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ରହିଛି ବାହାର କର।
ହୁଁ।
ଦେଖ ଏଠି ଇଲେକ୍ଟ୍ରନ୍ ଆଉ ଗୋଟେ କ'ଣ ପ୍ରୋଟୋନ୍ ମଧ୍ୟ ପଚାରିଛି। କ'ଣ ପଚାରିଛି? ପ୍ରୋଟୋନ୍ ମଧ୍ୟ ପଚାରିଛି। କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ରହିଛି ବାହାର କର।
ପ୍ରୋଟନ୍ ଆଉ ନ୍ୟୁଟ୍ରନ୍।
ତାହେଲେ ବର୍ତ୍ତମାନ ଆମେ କରିବା।
ହୁଁ।
ପିଲାମାନେ ତୁମେ ମଧ୍ୟ କର। ୟା ପୂର୍ବରୁ ଆମେ NH3 କଲେ, CH4 କଲେ। ବର୍ତ୍ତମାନ ତୁମେ ୱାଟର ନିଜେ ବାହାର କରିକି ଉତ୍ତର କମେଣ୍ଟ ବକ୍ସରେ ପକାଅ।
ହୁଁ।
ତାହେଲେ ଦେଖ ୱାଟର ଫାଷ୍ଟ କ'ଣ କରିବା? ଏଠି କେତେଟା ହାଇଡ୍ରୋଜେନ୍ ଅଛି? ଦୁଇଟା ହାଇଡ୍ରୋଜେନ୍ ଅଛି।
ଦୁଇଟା ଅଛି।
ଦୁଇଟା ହାଇଡ୍ରୋଜେନ୍ ଆମେ ଲେଖିଦେଲେ। ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି?
ହୁଁ। ଗୋଟେ ଅଛି।
ଗୋଟିଏ ଅକ୍ସିଜେନ୍ ଅଛି। ବର୍ତ୍ତମାନ ଆଙ୍କର କ'ଣ କରିବା? ଆମେ ଆଙ୍କର ଆଟମିକ୍ ନମ୍ବରକୁ ମିଶେଇବା।
ନମ୍ବର ଲେଖିବା।
ଆଟମିକ୍ ନମ୍ବର ୟାର 1, ତାହେଲେ ଦୁଇଟା ହାଇଡ୍ରୋଜେନ୍ ଅଛି, 1 1 ଲେଖିଦେଲେ।
1, 1, 8।
ପ୍ଲସ୍ ଅକ୍ସିଜେନ୍ର ଆଟମିକ୍ ନମ୍ବର କେତେ? 8। ତାହେଲେ ୟାକୁ ମିଶେଇଦେଲେ କେତେ ହେଇଗଲା?
10 ହେଇଗଲା।
ଇଏ 10 ହେଇଗଲା।
ହୁଁ।
ତାହେଲେ ଏଇ 10ଟା ବର୍ତ୍ତମାନ ଆମେ କ'ଣ ପାଇଲେ? ନମ୍ବର ଅଫ୍ ପ୍ରୋଟନ୍ ପାଇଲେ।
ପ୍ରୋଟନ୍। ହୁଁ।
ତାହେଲେ ଏଇଟା ହେଇଗଲା କ'ଣ? ନମ୍ବର ଅଫ୍ ପ୍ରୋଟୋନ୍। କ'ଣ? ନମ୍ବର ଅଫ୍ ପ୍ରୋଟୋନ୍। ବୁଝିହେଲା? ନମ୍ବର ଅଫ୍ ପ୍ରୋଟୋନ୍। ତାହେଲେ ପ୍ରୋଟୋନ୍ ଆମେ କେତେ ପାଇଲେ?
10।
10 ପାଇଲେ।
ହଁ।
ବୁଝିହେଲା? ତାପରେ ଆମେ ଇଲେକ୍ଟ୍ରନ୍ କାଢ଼ିବା।
ହୁଁ।
କିଛି ଚାର୍ଜ ଅଛି କି?
ନା।
କିଛି ଚାର୍ଜ ନାହିଁ। ତା ମାନେ ସେ ପ୍ରୋଟୋନ୍ ସଂଖ୍ୟା ସହିତ ଇଲେକ୍ଟ୍ରନ୍ ସଂଖ୍ୟା ସମାନ।
ସମାନ।
ତାହେଲେ ଇଲେକ୍ଟ୍ରନ୍ ବି 10 ହେଇଗଲା।
ହୁଁ।
8 2 10। ବୁଝିହେଲା? ତାପରେ ଆମେ ନ୍ୟୁଟ୍ରନ୍ କାଢ଼ିବା। ନ୍ୟୁଟ୍ରନ୍ କାଢ଼ିବା ପାଇଁ ହେଲେ ଆମକୁ ମାସ୍ ନମ୍ବର ଦରକାର। ତାହେଲେ ମାସ୍ ନମ୍ବର ଆମେ ୱାଟର ମାସ୍ ନମ୍ବର କାଢ଼ିବା।
ହଁ। କାଢ଼ିବା।
ୱାଟର ପାଇଁ ହେଲେ ତାର କ'ଣ? ୱାଟର ହାଇଡ୍ରୋଜେନ୍ ପାଇଁ 1, କେତେଟା ଅଛି?
ହୁଁ।
ଦୁଇଟା ଅଛି।
ଦୁଇଟା ଅଛି।
ତାହେଲେ 1 ଇଣ୍ଟୁ 2 ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି? ଗୋଟିଏ ଅଛି।
ଗୋଟେ ଅଛି।
ଗୋଟିଏ ହେଲେ ତାର କେତେ?
16।
16।
ହୁଁ।
ତାହେଲେ ଆକୁ ତମେ କାଢ଼ି ଦଉନା, ଆଟମିକ୍ ମାସ୍ କାଢ଼ି ଦିଅ।
18 ହେଇଯିବ।
ତମେ ଆଟମିକ୍ ମାସ୍ ମଧ୍ୟ ଆଗରୁ କାଢ଼ିଛ। କେତେ ହେଇଗଲା? 16 2 18। କେତେ ହେଇଗଲା ତାର?
18।
18 ହେଇଗଲା। ଆଉ ତାର ମାସ୍ ନମ୍ବର 18 ହେଇଗଲା। ବର୍ତ୍ତମାନ ଏଇ ମାସ୍ ନମ୍ବରକୁ କ'ଣ କରିବା?
ହୁଁ।
ଆମେ ପ୍ରୋଟନ୍ ସଂଖ୍ୟାକୁ ଫେଡ଼ିବା।
ହଁ।
ପ୍ରୋଟନ୍ ସଂଖ୍ୟା ହେଲା ଆମର 10 ଅଛି।
ହୁଁ।
ପ୍ରୋଟନ୍ ସଂଖ୍ୟା ଫେଡ଼ିଦେଲେ ଆମର କେତେ ଆସିଗଲା?
8 ଆସିଗଲା।
8 ଆସିଗଲା।
ହଁ।
ବୁଝିହେଲା? ତାହେଲେ ପ୍ରୋଟନ୍ ହେଲା 10, ଇଲେକ୍ଟ୍ରନ୍ ହେଲା 10, ନ୍ୟୁଟ୍ରନ୍ ହେଲା 8।
ହଁ। 10, ନ୍ୟୁଟ୍ରନ୍ ହେଲା 8।
ବସ୍ତୁତ ସଂଖ୍ୟାରୁ ଆମେ ପ୍ରୋଟନ୍ ସଂଖ୍ୟାକୁ ଫେଡ଼ିଲେ। ବୁଝିହେଲା? ଆମେ 8 ପାଇଲେ, ନ୍ୟୁଟ୍ରନ୍ 8। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ହୁଁ।
ଦେଖ ଦେଇଛି ଏଠି କାର୍ବନ ଡାଇଅକ୍ସାଇଡ CO2। Carbon ଡାଇଅକ୍ସାଇଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଆଉ କ'ଣ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି ବାହାର କର। କାର୍ବନ ଡାଇଅକ୍ସାଇଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ରହିଛି ବାହାର କର।
ହଁ।
ତାହେଲେ ଆମେ ବାହାର କରିବା। ଫାଷ୍ଟ ଆମେ କ'ଣ କରିବା? ଦେଖିବା କାର୍ବନ ଡାଇଅକ୍ସାଇଡକୁ।
ହଁ।
କାର୍ବନ ଡାଇଅକ୍ସାଇଡରେ ସି କେତେଟା ଅଛି? ଗୋଟିଏ ଅଛି।
ଗୋଟେ ଅଛି।
ତାହେଲେ ଗୋଟିଏ ସି ଲେଖିଦେଲେ, ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି?
ଦୁଇଟା ଅଛି।
ଦୁଇଟା ଅକ୍ସିଜେନ୍ ଅଛି, ପ୍ଲସ୍ ଓ ଓ ଲେଖିଦେଲେ, ଦୁଇଟା ଅକ୍ସିଜେନ୍। ତାହେଲେ ବର୍ତ୍ତମାନଙ୍କର ଆଟମିକ୍ ନମ୍ବର ମିଶେଇବା।
ନମ୍ବର ପକେଇବା।
ଆଟମିକ୍ ନମ୍ବର କେତେ? କାର୍ବନର 6, ଅକ୍ସିଜେନର 8, ପ୍ଲସ୍ 8, ଦୁଇଟା ଅକ୍ସିଜେନ୍ ଅଛି।
6, 8।
ତାହେଲେ ବର୍ତ୍ତମାନ ଆକୁ ମିଶେଇଦେବା।
ହଁ।
ମିଶେଇଦେଲେ କେତେ ହେଲା ଇଏ? ଦେଖ, 8 8 16, 6 22।
22।
କେତେ ହେଲା? 22। ବର୍ତ୍ତମାନ ଏଇଟା କ'ଣ ହେଇଗଲା ଆମର?
Number of proton.
number of Proton ହେଇଗଲା। କ'ଣ ହେଲା? ନମ୍ବର ଅଫ୍ ପ୍ରୋଟୋନ୍। ବୁଝିହେଲା?
ହଁ।
ତାହେଲେ ବର୍ତ୍ତମାନ ପ୍ରୋଟୋନ୍ କେତେ ପାଇଲେ ଆମେ?
22 ପାଇଲେ।
22 ପାଇଗଲେ। ଦେଖ, ଇଲେକ୍ଟ୍ରୋନ୍ ପାଇଁ କ'ଣ କରିବା? ଦେଖିବା ତା ଉପରେ କିଛି ଅଛି କି, ଚାର୍ଜ ଅଛି କି?
ଚାର୍ଜ ଅଛି କି ନାହିଁ?
କିଛି ଚାର୍ଜ ଅଛି? କିଛି ନାହିଁ, ଖାଲି CO2 ଅଛି।
ନା, ନାହିଁ।
ତାହେଲେ ଖାଲି CO2 ମାନେ ପ୍ରୋଟୋନ୍ ଯେତିକି ତାର ଇଲେକ୍ଟ୍ରୋନ୍ ସେତିକି।
ହଁ। ଇଲେକ୍ଟ୍ରନ୍ ସେତିକି।
ବର୍ତ୍ତମାନ ଇଲେକ୍ଟ୍ରୋନ୍ ମଧ୍ୟ ତାର 22 ହେଇଗଲା। ବର୍ତ୍ତମାନ ନ୍ୟୁଟ୍ରନରେ କାମ ଆମର, ନ୍ୟୁଟ୍ରନ୍ କାଢ଼ିବା।
ହଁ।
ନ୍ୟୁଟ୍ରନ୍ କ'ଣ ଆମର ସୂତ୍ର? ବସ୍ତୁତ ସଂଖ୍ୟାରୁ ଆମେ ପ୍ରୋଟୋନ୍ ସଂଖ୍ୟା ଫେଡ଼ିବା।
ମାସ୍ ନମ୍ବର ପ୍ରୋଟନ୍ ସଂଖ୍ୟା ଫେଡ଼ିଦେବା।
ତାହେଲେ ବସ୍ତୁତ ସଂଖ୍ୟା କାଢ଼ିବା। କାର୍ବନ ଡାଇଅକ୍ସାଇଡର ବସ୍ତୁତ ସଂଖ୍ୟା କେତେ?
ହଁ।
ତାହେଲେ ଦେଖ, କାର୍ବନ ଡାଇଅକ୍ସାଇଡର ମାସ୍ ନମ୍ବର କେତେ? କାର୍ବନ ହେଲା କେତେ? ଗୋଟିଏ କାର୍ବନ ଅଛି, 1 ଇଣ୍ଟୁ 12।
12।
କାର୍ବନ ଆଟମିକ ମାସ୍ କେତେ? 12। ପ୍ଲସ୍ ଅକ୍ସିଜେନର କେତେ? ଦୁଇଟା ଅକ୍ସିଜେନ୍ ଅଛି, 2 ଇଣ୍ଟୁ ଗୋଟିଏ ଅକ୍ସିଜେନର 16।
ଦୁଇଟା ଅଛି। 16।
ତାହେଲେ ଲେଖିଦେଲେ ଆମେ 16। ତାହେଲେ ତମକୁ ମିଶି କେତେ? 12 ହେଲା, ପ୍ଲସ୍ 16 ଦୁଗୁଣେ 32। ୟାକୁ ମିଶେଇ ଦିଅ, କେତେ ହେଲା?
44।
44। ବୁଝିହେଲା? ତାହେଲେ କାର୍ବନ ଡାଇଅକ୍ସାଇଡର ମାସ୍ ନମ୍ବର ଆମେ କେତେ ପାଇଲେ? 44 ପାଇଲେ।
44।
ବର୍ତ୍ତମାନ ଆମ କାମ ହେଲା ଏଇ 44ରୁ ଆମେ କ'ଣ କରିବା? ପ୍ରୋଟୋନ୍ ସଂଖ୍ୟାକୁ ଫେଡ଼ିବା।
ଫେଡ଼ିଦେବା।
ଫେଡ଼ିଲେ ଆଉ ରହିଲା କେତେ ଆମର ଏଠି?
22 ରହିଲା।
22 ହେଲା। ବୁଝିହେଲା? ପ୍ରୋଟୋନ୍ ତାହେଲେ 22, ଇଲେକ୍ଟ୍ରୋନ୍ 22, ନ୍ୟୁଟ୍ରନ୍ ମଧ୍ୟ 22।
22, ନ୍ୟୁଟ୍ରନ୍ ବି 22।
ବୁଝିହେଲା ଆମେ? ତାହେଲେ ଗୋଟେ ଆଟମ୍ ଦେଇଥିଲେ, ତାର ପ୍ରୋଟୋନ୍ କେତେ, ଇଲେକ୍ଟ୍ରୋନ୍ କେତେ, ନ୍ୟୁଟ୍ରନ୍ କେତେ ଆମେ କେମିତି କାଢ଼ିବା ସେ ବିଷୟରେ ଶିଖିଲେ। ଯଦି ଗୋଟେ ଯୌଗିକ ବା କମ୍ପାଉଣ୍ଡ ଦେଇଛି, ତାର ମଧ୍ୟ ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ କେମିତି କାଲକୁଲେସନ୍ କରିବା ସେ କଥା ଶିଖିଲେ। ବର୍ତ୍ତମାନ ଯଦି ଆମକୁ ଗୋଟେ ପଚାରିବ ଗୋଟେ ଚାର୍ଜ, ଗୋଟେ ଆୟନର ଆମେ ତାର କେତେ ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ ଅଛି, ତାକୁ ଆମେ କିପରି ବାହାର କରିବା ସେଇଟା ଆମେ ଶିଖିବା ବର୍ତ୍ତମାନ।
ପ୍ରୋଟନ୍ ନ୍ୟୁଟ୍ରନ୍ ବାହାର କରିବା।
ଦେଖ, ହଁ ଦେଖ, ତାହେଲେ ଦେଇଛି କ'ଣ? ଗୋଟେ ନିରପେକ୍ଷ ପରମାଣୁ କିପରି ଚାର୍ଜିତ ହୁଏ? ନିରପେକ୍ଷ ପରମାଣୁ ଗୋଟେ ନ୍ୟୁଟ୍ରାଲ, ଗୋଟେ ନ୍ୟୁଟ୍ରାଲ ଆଟମଟେ କିପରି ଚାର୍ଜିତ ହୁଏ ତାକୁ ଆମେ ଫାଷ୍ଟ ଦେଖିବା।
ନ୍ୟୁଟ୍ରାଲ।
ତାପରେ ତାର ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ କାଲକୁଲେସନ୍ କରିବା।
ଠିକ୍ ଅଛି।
ତାହେଲେ ଦେଖିବା ଗୋଟେ ନ୍ୟୁଟ୍ରାଲ ଆଟମ୍, ମନେକର ଆମେ ନେବା ଲିଥିୟମ୍ ହେଲା। ଲିଥିୟମର ଆଟମିକ୍ ନମ୍ବର କେତେ? 3। କେତେ? ଲିଥିୟମ୍ ହେଲା 3।
3।
ତାର ମାସ୍ ନମ୍ବର କେତେ?
7।
7। କେତେ ମାସ୍ ନମ୍ବର ହେଲା? 7। ଏଇଟା ଆମର ଲିଥିୟମ୍ ହେଇଗଲା। ବର୍ତ୍ତମାନ ଆମେ ଏଇଟା କ'ଣ ନ୍ୟୁଟ୍ରାଲ ଅଛି, କିଛି ଚାର୍ଜ ନାହିଁ, ଖାଲି ଏଲ୍ I ଅଛି। ତାହେଲେ ଏହାର ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍ କାଢ଼ିଦେବା। ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍କୁ କାଢ଼ିବା। ଦେଖିବ ପ୍ରୋଟୋନ୍ କେତେ ଏହାର? ଦେଖ, ଆଟମିକ୍ ନମ୍ବର 3 ଅଛି, ତାହେଲେ ପ୍ରୋଟୋନ୍ ହେଇଗଲା 3।
3।
ଇଲେକ୍ଟ୍ରୋନ୍ କେତେ? କିଛି ଚାର୍ଜ ନାହିଁ, ତାହେଲେ ଇଲେକ୍ଟ୍ରୋନ୍ ମଧ୍ୟ 3।
3।
ନ୍ୟୁଟ୍ରନ୍ କାଢ଼ିବା, 7ରୁ 3 ଫେଡ଼ିଦେବା, ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଫେଡ଼ିଦେବା। କେତେ ହେଲା?
4।
7 3 ଗଲେ 4 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ନ୍ୟୁଟ୍ରାଲ ଆଟମ୍ରେ ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍ ଆମେ କାଢ଼ିଦେଲେ, 3 3 ତାର 4 ହେଲା।
ହଁ।
ବର୍ତ୍ତମାନ ଦେଖିବା ଏଇ ଯେଉଁ ଏଲ୍ I ଲିଥିୟମଟା ଯେତେବେଳେ ଚାର୍ଜିତ ହେଉଛି ବା ତା ଉପରେ ପ୍ଲସ୍ ସାଇନ୍ ଆସୁଛି କି ମାଇନସ୍ ସାଇନ୍ ଆସୁଛି, ସେତେବେଳେ ତାର ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍ କ'ଣ ହେଉଛି ଆମେ ବାହାର କରିବା। ଦେଖ, ବର୍ତ୍ତମାନ ଏଇ ଯେଉଁ ନ୍ୟୁଟ୍ରାଲ ଆଟମ୍ ତାକୁ ଦେଖ, ଏଇଟା ହେଲା ଲିଥିୟମ୍ ଆଟମ୍, ତା ଭିତରେ କ'ଣ ରହିଲା? ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ହେଲା। ତା ଚାରିପଟେ କ'ଣ ରହୁଛନ୍ତି? ଇଲେକ୍ଟ୍ରୋନ୍ ଗୁଡ଼ା ଘୁରି ବୁଲୁଛନ୍ତି। ଦେଖ କେତେଟା ଅଛନ୍ତି ଇଲେକ୍ଟ୍ରୋନ୍? ଆମେ ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ଭିତରେ ରଖିଦେଲେ, କାରଣ ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସରେ ରହିଲେ, ତା ଚାରିପଟେ ଇଲେକ୍ଟ୍ରୋନ୍ ଗୁଡ଼ା ଘୁରି ବୁଲନ୍ତି।
ତିନିଟା ଅଛନ୍ତି।
ପ୍ରୋଟୋନ୍ ଇଲେକ୍ଟ୍ରୋନ୍ ତାହେଲେ କେତେଟା ଅଛି?
ତିନିଟା ଅଛନ୍ତି।
ତିନୋଟି ଅଛି। ତାହେଲେ ଆମେ ତିନୋଟି ଇଲେକ୍ଟ୍ରୋନ୍କୁ ବାହାରେ ରଖିଦେଲେ। ବର୍ତ୍ତମାନ ଏଇ ଲିଥିୟମ୍ କହିବ ପଜିଟିଭ୍ ହେବା ପାଇଁ ସେ ଚାହିଁବ। ଲିଥିୟମକୁ ବର୍ତ୍ତମାନ କ'ଣ କରିବି ମୁଁ? ପଜିଟିଭ୍ କରିବି। କ'ଣ କରିବି ତାକୁ? ପଜିଟିଭ୍ କରିବି। ତାହେଲେ ଲିଥିୟମକୁ ଯଦି ମୁଁ ପଜିଟିଭ୍ କରିବି, ତାହେଲେ ପଜିଟିଭ୍ ସେ କେମିତି ହେବ? ଗୋଟେ ଆଟମ୍ଟେ ପଜିଟିଭ୍ କେତେବେଳେ ହେବ ନା ଗୋଟେ ଇଲେକ୍ଟ୍ରୋନ୍ ଲସ୍ କଲେ ବା ଗୋଟେ ଇଲେକ୍ଟ୍ରୋନ୍ ରିମୁଭ୍ କଲେ ଯାଇକି ସେ ପଜିଟିଭ୍ ହେବ। ତାହେଲେ ଗୋଟେ ଇଲେକ୍ଟ୍ରୋନ୍ ଏଇଠୁ କାଢ଼ିବା। ଗୋଟେ ଇଲେକ୍ଟ୍ରୋନ୍ କାଢ଼ିବା ମାନେ ଏଇ ଇଲେକ୍ଟ୍ରୋନ୍ଟାକୁ ବର୍ତ୍ତମାନ ଆମେ କାଢ଼ିଦେବା। ହେଲା, କାଢ଼ିଦେଲେ କ'ଣ ହେବ? ସେ ତାପରେ ପ୍ଲସ୍ ଚାର୍ଜ ଆସିଯିବ। କ'ଣ ହେଇଯିବ ସେ? L I Plus ହେଇଯିବ।
lithium plus.
ଯେହେତୁ ସେ ଗୋଟେ ଇଲେକ୍ଟ୍ରୋନ୍ କାଢ଼ୁଛି, ଏଲ୍ I ପ୍ଲସ୍ ହେଇଗଲା।
ହଁ।
ବର୍ତ୍ତମାନ ଦେଖ, ତା ପାଇଁ ଗୋଟେ ଚିତ୍ର କରିଦେବା। ଦେଖ, ଏଠି ରହିଲା କ'ଣ? ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଲା। ଏଠି ଇଲେକ୍ଟ୍ରୋନ୍ ଗୁଡ଼ା ଘୁରି ବୁଲୁଛନ୍ତି। ଗୋଟେ ଇଲେକ୍ଟ୍ରୋନ୍ ଆମର ଲସ୍ ହେଇଯାଇଛି, ସେ ଦେଇଦେଇଛି। ତାହେଲେ ଦେଇକି ସେ କ'ଣ ହେଇଛି? ପଜିଟିଭ୍ ହେବ। ତା ମାନେ ଆମ ପାଖରେ ଆଉ କେତେଟା ଇଲେକ୍ଟ୍ରୋନ୍ ଅଛି? ଆଉ ଦୁଇଟା ଇଲେକ୍ଟ୍ରୋନ୍ ଅଛି।
ଦୁଇଟା ଅଛି।
ତାହେଲେ ସେ ଗୋଟେ ଇଲେକ୍ଟ୍ରୋନ୍ ଦେଇଦେଇଛି, ଦୁଇଟା ଇଲେକ୍ଟ୍ରୋନ୍ ଆମ ପାଖରେ ରହିଲା। ତାହେଲେ ବର୍ତ୍ତମାନ ୟା ପାଇଁ ଆମେ ପ୍ରୋଟୋନ୍ କାଢ଼ିବା, ଇଲେକ୍ଟ୍ରୋନ୍ କାଢ଼ିବା ଆଉ ନ୍ୟୁଟ୍ରନ୍ କାଢ଼ିବା। ଦେଖ, ପ୍ରୋଟୋନ୍ କେତେ? ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ସମାନ ଅଛି। କେବଳ ଆମେ କୋଉଠି ଚେଞ୍ଜ କରିଛେ? ଇଲେକ୍ଟ୍ରୋନରେ ଚେଞ୍ଜ କରିଛେ।
ଇଲେକ୍ଟ୍ରନରେ ଚେଞ୍ଜ କରିଛେ।
ପ୍ରୋଟୋନ୍ ଇଲେକ୍ଟ୍ରୋନ୍ ଟୋଟାଲି ହାତ ମାରିନେ ଆମେ। ତାହେଲେ ପ୍ରୋଟୋନ୍ ଇଲେକ୍ଟ୍ରୋନ୍ ଆମର ସମାନ ଅଛି, ଯାହା ଥିଲା ସେଇଆ ଅଛି।
ପ୍ରୋଟନ୍ ନ୍ୟୁଟ୍ରନ୍।
ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ସମାନ ଅଛି, ଆମେ କେବଳ ଇଲେକ୍ଟ୍ରୋନରେ ଚେଞ୍ଜ କରିଛେ।
ହଁ।
ତାହେଲେ ଦେଖ, ପ୍ରୋଟୋନ୍ ଆମର କେତେ ଥିଲା? 3।
3 ଥିଲା।
ନ୍ୟୁଟ୍ରନ୍ କେତେ ଥିଲା? 4।
4।
ଦେଖିପାରୁଛ, ପ୍ରୋଟୋନ୍ 3 ଥିଲା, ଆଉ ନ୍ୟୁଟ୍ରନ୍ ଆମର 4 ଥିଲା। ତାହେଲେ ଆମର କେବଳ ଇଲେକ୍ଟ୍ରନରେ ଚେଞ୍ଜ ହେଇଛି। ଇଲେକ୍ଟ୍ରନ୍ ଆମେ କେତେ 3ଟା ଥିଲା, ଗୋଟେ ଇଲେକ୍ଟ୍ରନ୍ ସେ କାହାକୁ ଦେଇଦେଇଛି, ମାନେ ଲସ୍ କରିଦେଇଛି।
ଦେଇ ଦେଇଛି।
ତାମାନେ ତା ପାଖରେ 2ଟି ଇଲେକ୍ଟ୍ରନ୍ ଅଛି। ତାହେଲେ କ'ଣ କରିବା? ଏଠି 3ଟି ଥିଲା, ମାଇନସ୍ ଗୋଟେ ସେ ଦେଇଦେଇଛି, ତାହେଲେ କେତେ ରହିଲା?
ଇଲେକ୍ଟ୍ରନ୍
ଆଉ 2ଟା ଇଲେକ୍ଟ୍ରନ୍ ରହିଲା।
2,
ତାହେଲେ ପ୍ରୋଟନ୍ ହେଲା 3, ଇଲେକ୍ଟ୍ରନ୍ 2, ନ୍ୟୁଟ୍ରନ୍ ହେଲା 4।
4।
ବୁଝିହେଲା? ତାହେଲେ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଛି, ତାପରେ ଇଲେକ୍ଟ୍ରନ୍ ସଂଖ୍ୟା କ'ଣ ହେଇଛି? କମିଯାଇଛି।
କମିଯାଇଛି।
ତାହେଲେ କେଉଁ ସଂଖ୍ୟାଟା ବଢ଼ିଛି? ବଢ଼ିଯାଇଛି, ପ୍ରୋଟନ୍ ସଂଖ୍ୟା ବଢ଼ିଛି।
ପ୍ରୋଟନ୍ ସଂଖ୍ୟା ବଢ଼ିଛି।
ତାମାନେ ଏଇଠୁ ଯେହେତୁ ପ୍ରୋଟନ୍ ସଂଖ୍ୟା ଅଧିକ ଅଛି, ତାମାନେ ପ୍ଲସ୍ ସଂଖ୍ୟା ଅଧିକ ଅଛି, ମାଇନସ୍ ସଂଖ୍ୟା କମିଯାଇଛି। ତାହେଲେ ଏଠି କ'ଣ ହେଲା? ପଜିଟିଭ୍ ହେଇଗଲା। ତାହେଲେ ଗୋଟେ ଆଟମ୍ଟେ କେତେବେଳେ ପଜିଟିଭ୍ ହେବ ନା ଗୋଟେ ଇଲେକ୍ଟ୍ରନ୍ ଲସ୍ କଲେ, ଲସ୍ କରିକି ସେ ପଜିଟିଭ୍ ହେବ।
ଗୋଟେ ଇଲେକ୍ଟ୍ରନ୍ ଲସ୍ କଲେ।
ସେଇ ସମୟରେ ତା ପାଖରେ କ'ଣ ହେବ? ପ୍ରୋଟନ୍ ସଂଖ୍ୟା ଅଧିକ ହେବ ଆଉ ତା ସହିତ ସେ ଇଲେକ୍ଟ୍ରନ୍ ଲସ୍ କରୁଥିବ। ବୁଝିହେଲା? ଯଦି ଆମେ କ'ଣ କରିବା, ଗୋଟେ ବର୍ତ୍ତମାନ ତାକୁ କ'ଣ କରିବା? ନେଗେଟିଭ୍ କରିବାକୁ ଚାହିଁବା। ଦେଖିବା ନେଗେଟିଭ୍ କରିବା କ'ଣ ହେଉଛି। ଦେଖ, ଏଇଠି ଆମେ ନେଗେଟିଭ୍ କରିବା, ଆକୁ ଆମେ ନେଗେଟିଭ୍ କରିବାକୁ ଚାହିଁବା ଏଲ୍ଆଇକୁ ହେଲା, ଲିଥିୟମକୁ ଆମେ ନେଗେଟିଭ୍ କରିବା। ନେଗେଟିଭ୍ କରିବା ମାନେ ଗୋଟେ ଆଟମ୍ କେତେବେଳେ ନେଗେଟିଭ୍ ହେବ ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ ଯାଇକି ସେ ନେଗେଟିଭ୍ ହେବ।
ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ।
ବର୍ତ୍ତମାନ କ'ଣ କରିବ? ସେ ଗେନ୍ କରିବ। କ'ଣ?
ଗେନ୍।
ଗେନ୍ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିବ। ତା ମାନେ ଦେଖ, ଏଇଠି ଏମିତି ଥିଲା, ଏଇଟା ଥିଲା କ'ଣ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ଥିଲା ଆମର, ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, ତା ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଛନ୍ତି। କେତେଟା ଇଲେକ୍ଟ୍ରନ୍ ଘୁରି ବୁଲୁଥିଲେ? 3ଟା ଇଲେକ୍ଟ୍ରନ୍ ଘୁରି ବୁଲୁଥିଲେ। ବୁଝିହେଲା? ହଁ, ଏ ଦେଖ, 3ଟା ଇଲେକ୍ଟ୍ରନ୍ ଏମିତି ଘୁରି ବୁଲୁଛନ୍ତି। ତାହେଲେ ଏଇ ଯେଉଁ 3ଟା ଇଲେକ୍ଟ୍ରନ୍, ବର୍ତ୍ତମାନ ତାକୁ ମୁଁ ନେଗେଟିଭ୍ କରିବାକୁ ଚାହିଁବି।
ହଁ।
ନେଗେଟିଭ୍ କରିବା ପାଇଁ ହେଲେ ସେ ତାକୁ କ'ଣ ଗୋଟେ ଇଲେକ୍ଟ୍ରନ୍ ଦରକାର, ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି ଯାଇକି ନେଗେଟିଭ୍ ହେବ। ତାହେଲେ ସେ କ'ଣ କଲା ନା ଏଠି ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା। ହେଲା, ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା, ଗ୍ରହଣ କରିକି କ'ଣ ହେଲା? ସେ ନେଗେଟିଭ୍ ହେଉଛି। ତାହେଲେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲା ମାନେ ତାର ଆମେ ଏଠି କ'ଣ କାଢ଼ିବା? ପ୍ରୋଟନ୍ କାଢ଼ିବା, ଇଲେକ୍ଟ୍ରନ୍ କାଢ଼ିବା ଆଉ ନ୍ୟୁଟ୍ରନ୍କୁ କାଢ଼ିବା। ଦେଖ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଆମର ସମାନ ଅଛନ୍ତି।
ସମାନ ରହିବେ। ହଁ।
ପ୍ରୋଟନ୍ ନ୍ୟୁଟ୍ରନ୍ ଆମେ କୌଣସି ପ୍ରକାର ଚେଞ୍ଜ କରିନେ ସେଠି। ତାହେଲେ ପ୍ରୋଟନ୍ ଅଛି 3, ନ୍ୟୁଟ୍ରନ୍ ଅଛି 4।
4,
ତାହେଲେ ଆମେ ଇଲେକ୍ଟ୍ରନ୍ କ'ଣ କରିଛେ? ଆମ ପାଖେ ଥିଲା 3, ଗୋଟେ ଇଲେକ୍ଟ୍ରନ୍ ସେ ଆଉ ଗ୍ରହଣ କରିଛି।
3 ଗ୍ରହଣ କରିଛି।
ଯେହେତୁ ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି, ତା ପାଖରେ କେତେଟା ହେଇଗଲା ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା?
4ଟା ହେଇଗଲା।
ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା ତା ପାଖେ 4 ହେଇଗଲା। ତାହେଲେ ଯେହେତୁ ଇଲେକ୍ଟ୍ରନ୍ ସଂଖ୍ୟା 4, ତାମାନେ ତା ପାଖରେ କେଉଁ ଚାର୍ଜଟା ବେଶୀ ମାତ୍ରାରେ ଅଛି? ନେଗେଟିଭ୍ ଚାର୍ଜ ବେଶୀ ଅଛି।
ନେଗେଟିଭ ଚାର୍ଜଟା
ତାମାନେ ତାପରେ ମାଇନସ୍ ଚାର୍ଜ ଅଧିକ ମାତ୍ରାରେ ଅଛି। ତାମାନେ ସେଠି ସେ କ'ଣ ହେଇଗଲା? ନେଗେଟିଭ୍ ହେଇଗଲା। ତାମାନେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ କ'ଣ ହେଉଛି? ନେଗେଟିଭ୍ ହେଉଛି।
ନେଗେଟିଭରେ।
ବୁଝିହେଲା?
ହଁ।
ତ ଗୋଟେ ଇଲେକ୍ଟ୍ରନ୍ ଲସ୍ କଲେ କ'ଣ ହେବ? ପଜିଟିଭ୍ ହେବ।
ପଜିଟିଭ ହବ,
ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କଲେ ନେଗେଟିଭ୍ ହେବ।
ନେଗେଟିଭ ହବ।
ତାହେଲେ ଆକୁ ବର୍ତ୍ତମାନ ଆମେ ଏମିତି ଲେଖିପାରିବା Li minus ବୋଲି।
ହଁ।
ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି, Li minus ଲେଖିପାରିବ, ନହେଲେ ଖାଲି Li minus ମଧ୍ୟ ଲେଖ। ବୁଝିହେଲା? ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ସେ ଲସ୍ କରିଦେଉଥିଲା, ସେଠି ଆମେ କ'ଣ କରୁଥିଲେ? Li Plus କହୁଥିଲେ।
Li plus.
ବୁଝିହେଲା? ତାହେଲେ ଦେଖିବା। ହଁ, ଦେଖ, ଏଠି କ'ଣ ଦେଇଛି ନା ଏହି କେସ୍ରେ କ'ଣ ହୁଏ ନା କେବଳ ଇଲେକ୍ଟ୍ରନରେ ପରିବର୍ତ୍ତନ ହେବ। କେଉଁଥିରେ ପରିବର୍ତ୍ତନ ହେବ?
ଇଲେକ୍ଟ୍ରନ୍।
କେବଳ ଇଲେକ୍ଟ୍ରନରେ ପରିବର୍ତ୍ତନ ହେବ। ପ୍ରୋଟନ୍ ଏବଂ ନ୍ୟୁଟ୍ରନରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ।
ହେବ ନାହିଁ।
ବୁଝିଲା? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଲେ ନ୍ୟୁକ୍ଲିୟସ୍ ଭିତରେ, ତାଙ୍କର ଭିତରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ପ୍ରୋଟନ୍ ଯେତିକି ଥିଲା, ନ୍ୟୁଟ୍ରନ୍ ମଧ୍ୟ ସଂଖ୍ୟା ସେତିକି ରହିବ। ତାହେଲେ ପ୍ରୋଟନ୍ ନ୍ୟୁଟ୍ରନ୍ ଗୋଟେ ନ୍ୟୁଟ୍ରାଲ ଆଟମ୍ ଯେତିକି ଥିଲା, ସେମାନେ ଚାର୍ଜ ହେଲା ପରେ ମଧ୍ୟ ସଂଖ୍ୟା ସମାନ ରହିବ।
ହଁ।
କେବଳ କେଉଁଥିରେ ପରିବର୍ତ୍ତନ ଆସିବ?
ଇଲେକ୍ଟ୍ରନ୍।
ଇଲେକ୍ଟ୍ରନରେ ପରିବର୍ତ୍ତନ ଆସିବ। ବୁଝିହେଲା? ତାହେଲେ ଦେଖ, ଏଇଠି ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ଆମେ ଦେଖିଦେବା। ଦେଖ, ଏଇଠି କ'ଣ ଦେଇଛି? ଗୋଟେ ଅକ୍ସିଜେନ୍ ଆଟମ୍ର ଦେଇଛି। କାହାର ଦେଇଛି ଏଠି? ଗୋଟେ ଅକ୍ସିଜେନ୍ ଆଟମ୍ର ଦେଇଛି। ଦେଖ, ଗୋଟେ ଅକ୍ସିଜେନ୍ ଆଟମ୍ ଦେଇଛି। ଅକ୍ସିଜେନ୍ ଆଟମ୍ର କେତେ? ଅକ୍ସିଜେନ୍ ହେଲା 8 ଆଉ 16 ଏମିତି ଲେଖାଯାଏ ତାକୁ। ତାହେଲେ ଅକ୍ସିଜେନ୍ 8 ମାନେ ତାର କେତେ? ଏଠି ଆଟମିକ୍ ନମ୍ବର କେତେ ଅଛି? 8 ଅଛି। ତାହେଲେ ଆଟମିକ୍ ନମ୍ବର 8 ମାନେ ତାକୁ ଆମେ ଏମିତି ଲେଖିପାରିବା 2 6। ତାହେଲେ ଦେଖ, ଅକ୍ସିଜେନ୍ 8, ତାମାନେ ଏଠି ପ୍ରୋଟନ୍ କେତେ କାଢ଼ିଦେବା, ଇଲେକ୍ଟ୍ରନ୍ କେତେ କାଢ଼ିଦେବା, ନ୍ୟୁଟ୍ରନ୍ କେତେ କାଢ଼ିବା। ଦେଖ, ପ୍ରୋଟନ୍ କେତେ ଆସିବ?
8।
8। କିଛି ଚାର୍ଜ ଅଛି କି ବର୍ତ୍ତମାନ?
ନା।
କିଛି ଚାର୍ଜ ନାହିଁ। ତାହେଲେ ଇଲେକ୍ଟ୍ରନ୍ ମଧ୍ୟ 8। ନ୍ୟୁଟ୍ରନ୍ କେତେ?
ମାସ୍ ନମ୍ବର
ନ୍ୟୁଟ୍ରନ୍ ମାସ୍ ନମ୍ବର ଏଇଟା ପ୍ରୋଟନ୍ ସଂଖ୍ୟା ଫେଡ଼ିବା। ତାହେଲେ 16 ମାଇନସ୍ 8 କେତେ ହେଇଗଲା? 8 ହେଇଗଲା।
8।
ତାହେଲେ ପ୍ରୋଟନ୍ 8, ଇଲେକ୍ଟ୍ରନ୍ 8, ନ୍ୟୁଟ୍ରନ୍ 8, ଗୋଟେ ନ୍ୟୁଟ୍ରାଲ ଆଟମର ଏଇଟା। ତାହେଲେ ଦେଖ, ଏଇଟା ବର୍ତ୍ତମାନ କ'ଣ ନ୍ୟୁଟ୍ରାଲ ଅଛି। ଦେଖ, ଏଇଟା ଅକ୍ସିଜେନ୍, ଅକ୍ସିଜେନ୍ ମଧ୍ୟରେ କିଏ ରହିଲା? ଏଇଠି ରହିଗଲା କି ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଗଲା। ବାକି ଆଉ କେତେଟା ଇଲେକ୍ଟ୍ରନ୍ ରହିଲେ? ଦେଖ, 6 2 8, 1 2, ଏ ଦୁଇଟା ରହିଗଲା। ଆଉ ରହିଲା କେତେ ବାହାରେ? 2 2 4 2 6 ହେଲା। ତାହେଲେ 6ଟା ଇଲେକ୍ଟ୍ରନ୍ ରହିଲା। ଏଇ ଯେଉଁ 6ଟା ଇଲେକ୍ଟ୍ରନ୍, ବର୍ତ୍ତମାନ ଅକ୍ସିଜେନ୍ କ'ଣ କରିଛି ନା 2ଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି। ଗ୍ରହଣ କରିଛି, ଦେଖିପାରୁଛ ଏଠି ବାହାରେ ଥିଲା କେତେଟା? 6ଟା ଥିଲା। ବର୍ତ୍ତମାନ ଏଠି କେତେ? 2 2 4 2 6 2 8। ତାମାନେ ସେ କ'ଣ କରିଛି? 2ଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି।
ଗ୍ରହଣ କରିଛି।
ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିଛି। କ'ଣ କରିଛି? ଗେନ୍ କରିଛି। ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିଛି ମାନେ ଆମେ କ'ଣ କହିଛେ ଯେ ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ କ'ଣ ହେବ? ନେଗେଟିଭ୍ ହେବ।
ନେଗେଟିଭ ହବ।
ତାହେଲେ ଦେଖ, ଏଠି ଅକ୍ସିଜେନ୍ ଉପରେ O2- ଆସିଯାଇଛି। ଦେଖିପାରୁଛ, ଏଠି 2- ଲେଖା ହେଇଛି।
ହଁ।
ତାହେଲେ ସେ କ'ଣ କଲା? ଇଲେକ୍ଟ୍ରନ୍ ଗ୍ରହଣ କଲା। କେତେଟା ଇଲେକ୍ଟ୍ରନ୍ ଗ୍ରହଣ କଲା?
ଦିଟା।
ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କଲା, ସେଥିପାଇଁ ତା ଉପରେ ଓ ଉପରେ 2- ଆସିଯାଉଛି।
ହୁଁ।
ଯଦି ଏଇଠି ସେ ଆଉ ଅଧିକ ସଂଖ୍ୟକ ଇଲେକ୍ଟ୍ରନ୍ କ'ଣ କରିଥାନ୍ତା, ସେ ଅନୁସାରେ ତାର ଲେଖା ହେଇଥାନ୍ତା।
ହୁଁ।
ତାହେଲେ ଯେହେତୁ ସେ ଦୁଇଟା ଇଲେକ୍ଟ୍ରନ୍ ମାତ୍ର ଗ୍ରହଣ କରିଛି, ସେଥିପାଇଁ ତା ଉପରେ O2- ଆସିଛି।
ହଁ।
ବୁଝିହେଲା? ତାପରେ ଦେଖିବା, ଏଠି ଗୋଟେ ସୋଡ଼ିୟମ ବିଷୟରେ ଦେଇଛି। ତାହେଲେ ସୋଡ଼ିୟମର ଆମେ ଲେଖୁଛେ ଏମିତି ସୋଡ଼ିୟମ 11 23, ଆମେ ଏପଟେ ଲେଖୁଛେ।
ହୁଁ।
ତାହେଲେ ଏଇ କ୍ଷେତ୍ରରେ ତାର ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କେତେ ହେବ?
ହଁ।
ଦେଖ, ତାର ପ୍ରୋଟନ୍ କେତେ? ପ୍ରୋଟନ୍ ହେଲା 11।
11।
ଏଇଟା ଗୋଟେ ନ୍ୟୁଟ୍ରାଲ ଯେହେତୁ, ତାର ଇଲେକ୍ଟ୍ରନ୍ କେତେ?
11।
11। ନ୍ୟୁଟ୍ରନ୍ କେତେ ନା 23ରୁ ଆମେ କ'ଣ କରିବା? 11 ଫେଡ଼ିଦେବା।
ହଁ।
23ରୁ 11 ଫେଡ଼ିଦେଲେ କେତେ ହେଇଗଲା? 12 ହେଇଗଲା।
ବାଇ 12 ହେଇଗଲା, ହଁ।
ତାହେଲେ ବର୍ତ୍ତମାନ ନ୍ୟୁଟ୍ରାଲ ଆଟମର ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଆମେ କାଢ଼ିଦେଲେ।
ହୁଁ।
ବର୍ତ୍ତମାନ ଦେଖ, ଏଇଠି ମଝିରେ ରହିଯିବ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଗଲା, ବାକି ବାହାରେ ଇଲେକ୍ଟ୍ରନ୍ ଗୁଡ଼ା ଘୁରି ବୁଲୁଛନ୍ତି।
ହୁଁ। ହଁ।
ସେ କ'ଣ କରୁଛି ନା ଦେଖ, ୟା ପାଖରେ କେତେଟା ଅଛି? 11ଟା ଅଛି।
ହୁଁ।
ଗୋଟେ ଇଲେକ୍ଟ୍ରନ୍ ସେ ଲସ୍ କରୁଛି, ଗୋଟିଏ ଇଲେକ୍ଟ୍ରନ୍ ସେ ଲସ୍ କରୁଛି। ଲସ୍ କଲେ ଦେଖିବ ଏଇଠି କେତେଟା ହେଇଯିବ? ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଛି, ତାହେଲେ ତା ପାଖରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ?
10।
10 ହେଇଗଲା।
ହଁ।
ତାହେଲେ ଏଇଠି ଚାର୍ଜ କ'ଣ ଆସିବ? ଦେଖ, ପ୍ରୋଟନ୍ ସଂଖ୍ୟା ଅଛି 11, ଇଲେକ୍ଟ୍ରନ୍ ସଂଖ୍ୟା ଅଛି 10। ତାମାନେ କିଏ ଅଧିକ ଅଛି ଏଠି? ପ୍ରୋଟନ୍ ସଂଖ୍ୟା ଅଧିକ ଅଛି।
ପ୍ରୋଟୋନ।
ତାମାନେ କ'ଣ ଆସିଯିବ? ଏନ୍ ଏ ଉପରେ କେଉଁ ଚାର୍ଜ ଆସିଯିବ?
Plus charge.
Plus charge ଆସିଗଲା। ତାମାନେ ସେ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିକି ପଜିଟିଭ୍ ଚାର୍ଜ ହେଉଛି।
ହୁଁ।
ବୁଝିହେଲା?
ହଁ।
ଏଠି ଅକ୍ସିଜେନ୍ କ'ଣ କରୁଥିଲା? ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରୁଥିଲା। ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରୁଥିଲା, ତାହେଲେ ଦେଖ, ଏଇଠି ଆମେ କାଢ଼ିଦେବା ୟାର ପ୍ରୋଟନ୍ କେତେ? ପ୍ରୋଟନ୍ ଥିଲା 8। ପ୍ରୋଟନ୍ ଥିଲା କେତେ? 8। ବର୍ତ୍ତମାନ ଦେଖିବା ତାର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଛି। ଦୁଇଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି, ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା?
ହଁ।
10 ହେଇଗଲା।
10 ହେଇଗଲା।
ଆଉ କ'ଣ ନ୍ୟୁଟ୍ରନ୍ ସଂଖ୍ୟା କେତେ? ଯାହା ଅଛି ସେଇଆ, କାରଣ ନ୍ୟୁଟ୍ରନ୍ ଆମେ କିଛି ଚେଞ୍ଜ କରିନେ। ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା 8। ବୁଝିହେଲା?
ହଁ।
ଅକ୍ସିଜେନରେ ତାହେଲେ ଆମେ ଯେତେବେଳେ ଖାଲି ଅକ୍ସିଜେନର ନ୍ୟୁଟ୍ରାଲ ଆଟମ୍ କଥା ଦେଖିଥିଲେ, ତାର ପ୍ରୋଟନ୍ ଥିଲା 8, ଇଲେକ୍ଟ୍ରନ୍ ଥିଲା 8, ନ୍ୟୁଟ୍ରନ୍ ଥିଲା 8।
ହୁଁ।
ଯେତେବେଳେ ସେ O2- ଚାର୍ଜିତ ହେଇଗଲା, କ'ଣ ହେଇଗଲା? ଚାର୍ଜ ଗୋଟେ ପଳେଇ ଆସିଲା ତାପରେ, ମାନେ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରି ଯେତେବେଳେ ସେ ଚାର୍ଜ ହେଲା, O2-ରେ ପରିଣତ ହେଲା, ସେତେବେଳେ ତାର ପ୍ରୋଟନ୍ ସଂଖ୍ୟା 8, ନ୍ୟୁଟ୍ରନ୍ ସଂଖ୍ୟା 8।
ହଁ।
ଆମେ କହିଛେ ପ୍ରୋଟନ୍ ନ୍ୟୁଟ୍ରନ୍ ସଂଖ୍ୟା ସମାନ ରହିବ।
ହଁ।
ତାହେଲେ ପ୍ରୋଟନ୍ 8, ନ୍ୟୁଟ୍ରନ୍ 8, କେବଳ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହେବ। କାହିଁକି ନା ସେ ଇଲେକ୍ଟ୍ରନ୍ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି।
ହୁଁ।
ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଛି, ତା ପାଖରେ 8ଟା ଆଗରୁ ଥିଲା, ଦୁଇଟା ଇଲେକ୍ଟ୍ରନ୍ ଆଉ ଗ୍ରହଣ କଲା, କେତେ ହେଇଗଲା? 10ଟା ହେଇଗଲା।
10ଟା ହେଇଗଲା।
ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା ତା ପାଖରେ 10 ହେଇଗଲା। ବୁଝିହେଲା? ସେପଟେ ସୋଡ଼ିୟମ ବି ଦେଖିଲେ ଆମେ, ସୋଡ଼ିୟମ ପାଖରେ 11 ଥିଲା, ସେ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଦେଲା, ଗୋଟେ ଇଲେକ୍ଟ୍ରନ୍ ଲସ୍ କରି ସେ 10 ହେଇଗଲା।
ହଁ।
ତାହେଲେ ପ୍ରୋଟନ୍ 11 ହେଇଗଲା, ଇଲେକ୍ଟ୍ରନ୍ 10, ନ୍ୟୁଟ୍ରନ୍ 12।
ହୁଁ।
ବୁଝିହେଲା?
ହୁଁ।
ଯିବା ପରବର୍ତ୍ତୀକୁ। ହଁ, ଦେଖ, ଏଇଠି କେତେ ଗୁଡ଼େ ଆମେ କୋଶ୍ଚିନ୍ କରିଦେଲେ ଆମର ସେ ଡାଉଟଟା ଆମର କ୍ଲିୟର ହେଇଯିବ। ତାହେଲେ ଦେଖ, ଏଇଠି ଗୋଟେ ଦେଇଛି ଅକ୍ସିଜେନ୍ 8 16।
ହୁଁ।
ଏଇଠି ପିଲାମାନେ ତୁମେ କରିଛ, ଦେଖ, ୟାପରେ କିଛି ବି ଚାର୍ଜ ନାହିଁ, ତୁମେମାନେ ଏହାକୁ ଆରାମସେ କରିପାରିବ।
ହୁଁ।
କ'ଣ ଦେଇଛି? ଅକ୍ସିଜେନ୍ 8 16। ତାହେଲେ ୟାର ପ୍ରୋଟନ୍ କେତେ? 8। ଇଲେକ୍ଟ୍ରନ୍ କେତେ?
8।
8। କିଛି ଚାର୍ଜ ନାହିଁ, ତାହେଲେ ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି ଆସିବ।
ହୁଁ।
ଆଉ ତାର ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ହେଇଯିବ କେତେ? 16 ମାଇନସ୍ 8, 8 ପଳେଇ ଆସିଲା।
8। ହୁଁ।
ବୁଝିହେଲା? ଯିବା ପରବର୍ତ୍ତୀକୁ। ହଁ, ଦେଖ, ବର୍ତ୍ତମାନ ଆମର କ'ଣ ଆସିଲା? କିଛି ଗୋଟେ ଚାର୍ଜ ପଳେଇ ଆସିଲା, ଗୋଟେ ଆଟମ୍ ଉପରେ କିଛି ଗୋଟେ ଚାର୍ଜ ଆସିଗଲା, ତାମାନେ ସେ ଆୟନରେ ପରିଣତ ହେଇଗଲା।
ହୁଁ। ହଁ।
ବର୍ତ୍ତମାନ ଏଇ ଆୟନରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି ବାହାର କରିବା।
ହୁଁ।
ତାହେଲେ ଏହା ବାହାର କରିବା ପୂର୍ବରୁ ଫାଷ୍ଟ ଆମେ ନ୍ୟୁଟ୍ରାଲ ଆଟମ୍ର କାଢ଼ିବା, ତାପରେ ଆମକୁ ସୁବିଧା ହେଇଯିବ ଆୟନର କାଢ଼ିବା ପାଇଁ। ତାହେଲେ ଆମେ କ'ଣ କରିବା? ଦେଖ, ଏମିତି ଗୋଟେ ଘର କରିକି କଲେ ତୁମମାନଙ୍କୁ ସୁବିଧା ହେଇଯିବ। ଏଇଠି ହେଲା ଲେଖିଦେବ ପ୍ରୋଟୋନ୍, ଏଇଟା ହେଲା ଇଲେକ୍ଟ୍ରନ୍, ଏଇଠି ହେଲା ନ୍ୟୁଟ୍ରନ୍। ଏପଟେ ଲେଖିଦେବ ଖାଲି ଓର ଅକ୍ସିଜେନ୍ ଆଟମ୍ର, ଏଇଠି ଲେଖିଦେବ O2- ଯେତେବେଳେ ସେ ଚାର୍ଜ ହେଉଛି।
ହୁଁ।
ତାହେଲେ ଆମ ଅକ୍ସିଜେନ୍ ଆମେ ଲେଖିଦେବା ଅକ୍ସିଜେନ୍ 8 16, ଏଇ ପ୍ରକାର ଆମେ ତାକୁ ଲେଖୁଛେ, ଅକ୍ସିଜେନ୍ 8 16 ଲେଖୁଛେ ଆମେ।
ହୁଁ।
ଦେଖ କେମିତି ନା ଅକ୍ସିଜେନ୍ 8 ଆଉ 16 ଏଇ ପ୍ରକାର ଲେଖୁଛେ ଆମେ।
ହୁଁ।
ବର୍ତ୍ତମାନ ତାର କାଢ଼ିବା। ଆମର ଫାଷ୍ଟ ଉପରେ କ'ଣ ଅଛି? ଗୋଟେ ନ୍ୟୁଟ୍ରାଲ ଆଟମ୍ର ଫାଷ୍ଟ କାଢ଼ିବ।
ହଁ।
ନ୍ୟୁଟ୍ରାଲ ଆଟମ୍ର ପ୍ରୋଟନ୍ କେତେ?
8।
8। ଇଲେକ୍ଟ୍ରନ୍ କେତେ?
8।
8। ନ୍ୟୁଟ୍ରାଲ ଅଛି ସେ, କିଛି ଚାର୍ଜ ନାହିଁ, ତାମାନେ ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି।
ହୁଁ। ହୁଁ।
ତାର ନ୍ୟୁଟ୍ରନ୍ କେତେ? 16ରୁ 8 ଫେଡ଼ିଦେବା, କେତେ ହେଇଗଲା?
ସେଇ 8 ହେଇଯିବ।
8 ହେଇଗଲା।
ହୁଁ।
ବର୍ତ୍ତମାନ ଆମେ ନ୍ୟୁଟ୍ରାଲ ଆଟମ୍ର କାଢ଼ିଦେଲେ, ତାପରେ ଦେଖିବା ସେ ଯେତେବେଳେ ଚାର୍ଜରେ ପରିଣତ ହେଇଯାଉଛି, ଆୟନରେ ପରିଣତ ହେଉଛି, ତାର ଦେଖିବା ଆମେ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କେତେ।
ହୁଁ। ହଁ। ନ୍ୟୁଟନ କେତେ?
ଦେଖ, O2- ପରିଣତ ହେଇଛି, ତାମାନେ ସେ କ'ଣ କରିଛି?
ହଁ।
ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରିଥିବ। ତାହେଲେ ଫାର୍ଷ୍ଟ ଆମ କାମ କ'ଣ କରିବା? ଯାହା ସମାନ ଅଛି ତାକୁ ଆଗେ ଆମେ ଲେଖିଦେବା। ଆମର କ'ଣ କ'ଣ ସମାନ ଅଛି? ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ସମାନ ଅଛି।
ପ୍ରୋଟନ୍ ଓ ନ୍ୟୁଟ୍ରନ୍।
ତାହେଲେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ ଆମେ ଲେଖିଦେବା ଫାର୍ଷ୍ଟ। 8 ଆଉ 8 ରହିଗଲା। ଆମର କେଉଁଥିରେ ପରିବର୍ତ୍ତନ ହେଉଛି? କେବଳ ଇଲେକ୍ଟ୍ରନରେ ପରିବର୍ତ୍ତନ ହେଉଛି।
ଇଲେକ୍ଟ୍ରନରେ।
ତାମାନେ ଇଲେକ୍ଟ୍ରନ୍ ତା ପାଖରେ ଥିଲା 8ଟା, ତା ପାଖରେ ବର୍ତ୍ତମାନ ଚାର୍ଜ O2- ପଳେଇ ଆସିଛି। ତାହେଲେ ଇଲେକ୍ଟ୍ରନ୍ ଥିଲା 8, ଦୁଇଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି, କେତେ ହେଇଗଲା?
10।
10 ହେଇଗଲା। ବର୍ତ୍ତମାନ ଦେଖ, ଏଠି ଇଲେକ୍ଟ୍ରନ୍ ସଂଖ୍ୟା ତାର କେତେ ହେଇଗଲା?
10।
10 ଆସିଗଲା। ବୁଝିହେଲା?
ହଁ।
ତାହେଲେ ଫାଷ୍ଟ ନ୍ୟୁଟ୍ରାଲ ଆଟମର କାଢ଼ିଦେବ, ତାପରେ ଯାଇକି O2- ଆୟନର କାଢ଼ିବ, ହେଲେ ତୁମକୁ ସୁବିଧା ହେବ। ବୁଝିହେଲା?
ହଁ।
ଯିବା ଆଉ କ୍ୱେଶ୍ଚିନ୍ କରିବା। ଦେଖ, ଏଇଠି ଦେଇଛି କେତେ ଗୁଡ଼ିଏ ନା Al+3, Na+, N3- ଉପରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଏବଂ ନ୍ୟୁଟ୍ରନ୍ ଅଛି ବାହାର କରିବା। ତାହେଲେ ପିଲାମାନେ, ତୁମେମାନେ ଶିଖିଲ, ତାହେଲେ କରିବା ପାଇଁ ଚେଷ୍ଟା କର। ୟାର ଇଲେକ୍ଟ୍ରନ୍ କେତେ, ପ୍ରୋଟୋନ୍ କେତେ ଆଉ ନ୍ୟୁଟ୍ରନ୍ କେତେ ହେବ ବାହାର କର। ଗୋଟି ଗୋଟିକିର ସବୁ ବାହାର କର।
ହଁ।
ଦେଖ, ଆମେ କରିବା ଫାଷ୍ଟ ଆଲୁମିନିୟମର କରିବା, ହେଲା? ତାହେଲେ ଆଲୁମିନିୟମ କରିବା ପାଇଁ ହେଲେ ଆମ ଆଲୁମିନିୟମ 13 27 ଏମିତି ଲେଖୁଛେ, ଏମିତି ଲେଖୁଛେ।
ହଁ।
ତା ପାଇଁ ଗୋଟେ ଘର କରିଦେବା। କଲେ ଏଇଠୁ ଏବେ ଆମେ କ'ଣ ଲେଖିବା? ପ୍ରୋଟୋନ୍କୁ ଲେଖିବା, ଏଇଠି ଇଲେକ୍ଟ୍ରନ୍ ପାଇଁ ଲେଖିବା, ଏଇଠି ନ୍ୟୁଟ୍ରନ୍ ପାଇଁ ଲେଖିବା।
ପ୍ରୋଟନ୍, ଇଲେକ୍ଟ୍ରନ୍।
ତାହେଲେ ଆମେ କ'ଣ କହିଛେ? ଫାଷ୍ଟ ନ୍ୟୁଟ୍ରାଲ ଆଟମର କାଢ଼ିବା, ଫାଷ୍ଟ ଖାଲି ଆଲୁମିନିୟମର କାଢ଼ିବା।
ହଁ।
ତାହେଲେ ଖାଲି ଆଲୁମିନିୟମର ଆମର କ'ଣ ହେବ? ଆଲୁମିନିୟମର ପ୍ରୋଟୋନ୍ କେତେ ଅଛି? 13 ଅଛି।
13।
ଇଲେକ୍ଟ୍ରନ୍ କେତେ? କିଛି ଚାର୍ଜ ନାହିଁ, ତାମାନେ ଖାଲି Al ଅଛି।
13।
ତାହେଲେ ଇଲେକ୍ଟ୍ରନ୍ ମଧ୍ୟ ସେଇ 13। ନ୍ୟୁଟ୍ରନ୍ କେତେ? ଉପରୁ ତଳଟା ଫେଡ଼ିଦେବା, 27 ମାଇନସ୍ 13 କରିଦେବା, କେତେ ଆସିଯିବ? 14 ଆସିଗଲା।
14।
ତାହେଲେ ଆମେ ଗୋଟେ ନ୍ୟୁଟ୍ରାଲ ଆଟମର ପ୍ରୋଟୋନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ବର୍ତ୍ତମାନ କାଢ଼ିଦେଲେ। ବର୍ତ୍ତମାନ ତାପରେ ଦେଖିବା ଏଇଟା କ'ଣ ଦେଇଛି ଆମକୁ କୋଶ୍ଚିନ୍ରେ?
Al 3 plus.
Al+3 ଦେଇଛି। ତାହେଲେ କ'ଣ ହେଇଯିବ ଏଇଟା? Al+3। ବର୍ତ୍ତମାନ କର, ଦେଖ, ପ୍ଲସ୍ ଆସିଗଲା। ପ୍ଲସ୍ ଆସିଗଲା ମାନେ ଏଠି କ'ଣ ହେଇଥିବ?
ଇଲେକ୍ଟ୍ରନ୍ ଦେଇଥିବ।
ଇଲେକ୍ଟ୍ରନ୍ ସେ ଲସ୍ କରିଦେଇଥିବ। ତାହେଲେ ଠିକ୍ ଅଛି, ଆମେ ଫାଷ୍ଟ ପ୍ରୋଟୋନ୍ ନ୍ୟୁଟ୍ରନ୍ ଯେଉଁଟା ଆମ ପାଖେ ସମାନ ଅଛି ତାକୁ ଆମେ ଲେଖିଦେବା, ତାପରେ ଇଲେକ୍ଟ୍ରନ୍ ପାଖକୁ ଯିବା। ତାହେଲେ ପ୍ରୋଟୋନ୍ ଅଛି କେତେ?
13।
13। ନ୍ୟୁଟ୍ରନ୍ ଅଛି କେତେ?
14।
14। ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟାକୁ। ଇଲେକ୍ଟ୍ରନ୍ ଏଠି +3 କ'ଣ ଦେଇଛି? Al+3। +3 ମାନେ ଆମେ କ'ଣ କହିଛେ? ପ୍ଲସ୍ ମାନେ କ'ଣ ନା ଇଲେକ୍ଟ୍ରନ୍ ସେ ଲସ୍ କରିଦେଇଥିବ।
ହଁ।
ଇଲେକ୍ଟ୍ରନ୍ ଲସ୍ କରିକି ସେ ପ୍ଲସ୍ ହେଇଛି। ତାହେଲେ କେତେଟା ଇଲେକ୍ଟ୍ରନ୍ ଲସ୍ କରିଛି? ତିନିଟା ଇଲେକ୍ଟ୍ରନ୍ ଲସ୍ କରିଛି।
ତିନିଟା।
ତାହେଲେ ଯେହେତୁ ତିନିଟା ଇଲେକ୍ଟ୍ରନ୍ ଲସ୍ କରିଛି, ଆମ ପାଖରେ ଇଲେକ୍ଟ୍ରନ୍ ଥିଲା 13, ତିନିଟା ଇଲେକ୍ଟ୍ରନ୍ ସେ କ'ଣ ଲସ୍ କରିଦେଲା। କେତେଟା ଇଲେକ୍ଟ୍ରନ୍ ଲସ୍ କଲା? ତିନିଟା ଇଲେକ୍ଟ୍ରନ୍ ସେ ଲସ୍ କଲା। ତାହେଲେ ଆଉ ରହିଲା କେତେ ତା ପାଖରେ?
10।
10 ରହିଗଲା। ତାହେଲେ ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଗଲା? 10 ଆସିଲା। ବୁଝିହେଲା ପିଲାମାନେ? ଏଇ ପ୍ଲସ୍ ସାଇନ୍କୁ ଦେଖିବ। ପ୍ଲସ୍ ସାଇନ୍ ମାନେ ସେ କେତେଟା ଇଲେକ୍ଟ୍ରନ୍ ଲସ୍ କରିଛି।
ହଁ।
ପ୍ଲସ୍ ମାନେ କ'ଣ? ଇଲେକ୍ଟ୍ରନ୍ ଲସ୍ କରିଛି।
ଲସ୍ କରିଛି।
ତା ପରବର୍ତ୍ତୀ ତା ପାଖକୁ ଦେଖିବ, କେତେଟା ଇଲେକ୍ଟ୍ରନ୍ ଲସ୍ କରିଛି? ମାନେ ତିନିଟା ଇଲେକ୍ଟ୍ରନ୍ ଲସ୍ କରିଛି।
ତିନିଟା।
ବୁଝିହେଲା?
ହଁ।
ଏଇଠି ମାନେ 1 ଥାନ୍ତା, 2 ଥାନ୍ତା, 4 ଥାନ୍ତା, ତାହେଲେ ସେଇ ଅନୁସାରେ ସେ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଥିବ କି ଦୁଇଟା ଇଲେକ୍ଟ୍ରନ୍ ଲସ୍ କରିଥିବ କି ଚାରିଟା ଇଲେକ୍ଟ୍ରନ୍ ଲସ୍ କରିଥିବ।
ଲସ୍ କରିଥିବ।
ବୁଝିହେଲା? ପ୍ଲସ୍ ସାଇନ୍କୁ ଦେଖିବ, ସେ ଇଲେକ୍ଟ୍ରନ୍ ଲସ୍ କରିଛି, କେତେଟା କରିଛି ତା ପରବର୍ତ୍ତୀ ସଂଖ୍ୟାକୁ ଦେଖିକି କରିବ। ତାହେଲେ ଏଠି କେତେ ଆସିଗଲା ଇଲେକ୍ଟ୍ରନ୍? ବର୍ତ୍ତମାନ 10 ଆସିଗଲା।
10।
ବୁଝିହେଲା? ଆଲୁମିନିୟମ ଦେଖିଲେ, ତାର Al+3ର ମଧ୍ୟ ଦେଖିଲେ।
ହଁ।
ତାପରେ ଆମେ କ'ଣ କରିବା? କୋଶ୍ଚିନ୍ରେ ଅଛି ଆମର Na ପ୍ଲସ୍ର ଦେଇଛି। କାହାର ଦେଇଛି? Na+ ପାଇଁ କରିବା, ସୋଡ଼ିୟମ ପାଇଁ କରିବା। ତାହେଲେ ଫାଷ୍ଟ ଆମେ କ'ଣ କରିବା? ନ୍ୟୁଟ୍ରାଲ ପାଇଁ କରିଦେବା ଆଗ। ଆମେ କେମିତି Na କୁ ଲେଖୁଛେ? Na 11 23 ଏଇ ପ୍ରକାର ଆମେ ଲେଖୁଛେ। ତାହେଲେ ତା ପାଇଁ ଗୋଟେ ଘର କରିବା। ଦେଖ, କରିଦେଲେ। ଏଇଠି ଆମର କ'ଣ ଲେଖିବା ଆମେ? ପ୍ରୋଟୋନ୍ ଲେଖିବା, ଏଠି ଇଲେକ୍ଟ୍ରନ୍କୁ ଲେଖିବା, ଏଠି ନ୍ୟୁଟ୍ରନ୍କୁ ଲେଖିବା।
ପ୍ରୋଟନ୍, ଇଲେକ୍ଟ୍ରନ୍।
ତାହେଲେ ଏଇଠି ଆମେ କ'ଣ କରିବା? ଫାଷ୍ଟ ନ୍ୟୁଟ୍ରାଲ ଆଟମ୍ର ପକେଇବା। ନ୍ୟୁଟ୍ରାଲ ଆଟମ୍ରେ ତାହେଲେ ଦେଖ କ'ଣ କ'ଣ ଅଛି। ନ୍ୟୁଟ୍ରାଲ ଆଟମ୍ ପ୍ରୋଟୋନ୍ 11, ତାହେଲେ ପ୍ରୋଟୋନ୍ 11, ଇଲେକ୍ଟ୍ରନ୍ ମଧ୍ୟ ସେଇଆ।
11।
ନ୍ୟୁଟ୍ରନ୍ କେତେ? 23ରୁ 11 ଫେରିଦେବା, କେତେ ଆସିବ?
12।
12। ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ କରିବା? ଆମର କୋଶ୍ଚିନ୍ରେ ଅଛି Na+, କ'ଣ ହେବ? ସେ Na+ ହେଇଛି। ଯେତେବେଳେ Na+ ହେଉଛି, ପ୍ଲସ୍ ଅଛି ମାନେ କ'ଣ ହେଇଛି? ସେ ଇଲେକ୍ଟ୍ରନ୍ ଲସ୍ କରିଛି, ଦେଇ ଦେଇଛି କାହାକୁ।
ଇଲେକ୍ଟ୍ରନ୍ ଦେଇଛି।
ତାମାନେ କେତେଟା ଇଲେକ୍ଟ୍ରନ୍ ଲସ୍ କରିଛି? କିଛି ଲେଖା ହେଇନି, ମାନେ ସେଠି 1।
ଗୋଟେ।
ତାହେଲେ ଗୋଟେ ଇଲେକ୍ଟ୍ରନ୍ ସେ ଲସ୍ କରିଛି। ତାହେଲେ ଆମେ କ'ଣ କରିବା? ଫାଷ୍ଟ ପ୍ରୋଟୋନ୍ ନ୍ୟୁଟ୍ରନ୍କୁ ଭରିଦେବା, ତାପରେ ଇଲେକ୍ଟ୍ରନ୍ ପାଖକୁ ଯିବା। ତାହେଲେ ପ୍ରୋଟୋନ୍ କେତେ? 11। ନ୍ୟୁଟ୍ରନ୍ କେତେ?
12।
12। ବର୍ତ୍ତମାନ ଆମେ ଦେଖିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ଆମେ ଭରିବା। ଦେଖ, ଆମ ପାଖରେ ଥିଲା କେତେ? 11ଟା ଇଲେକ୍ଟ୍ରନ୍ ଥିଲା। ଗୋଟେ ଇଲେକ୍ଟ୍ରନ୍ ସେ ଲସ୍ କଲା, କେତେ ହେଲା? -1। ଗୋଟେ ଇଲେକ୍ଟ୍ରନ୍ ଲସ୍ କଲା, ତାହେଲେ କେତେ ହେଲା? ଆଉ 10 ହେଲା।
10।
ତାହେଲେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା କେତେ ପଳେଇ ଆସିଲା?
10।
10 ଆସିଲା। ବୁଝିହେଲା? ତାହେଲେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ଏଇଠି କ'ଣ ଦେଇଛି? N3-। ତାହେଲେ ଆମେ ଫାଷ୍ଟ ଖାଲି ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ କେତେ? 7 14 ଏଇ ପ୍ରକାର ଲେଖା ହେଉଛି। ତାହେଲେ ତା ପାଇଁ ଆମେ କାଢ଼ିବା।
ହଁ।
ଦେଖ, ଗୋଟେ ଘର କରିଦେବା।
କଲେ ଏଠି ଆମେ କ'ଣ ଲେଖିବା? ପ୍ରୋଟୋନ୍, ଏଠି ଇଲେକ୍ଟ୍ରୋନ୍, ଏଠି ନ୍ୟୁଟ୍ରନ୍କୁ ଲେଖିବା। ତାହେଲେ ଖାଲି ନାଇଟ୍ରୋଜେନ୍ ବର୍ତ୍ତମାନ ଆମେ କାଢ଼ିବା। ଖାଲି ନାଇଟ୍ରୋଜେନ୍ର କେତେ ହେବ ଇଲେକ୍ଟ୍ରୋନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍? ଦେଖ, ଏନ୍ର କେତେ, ପ୍ରୋଟୋନ୍ କେତେ ଏଠି ଦେଇଛି?
7 ହେଇଯିବ।
7 ଦେଇଛି, ଆଟମିକ୍ ନମ୍ବର 7। ତାହେଲେ ଇଏ ହେଇଗଲା 7, ଇଲେକ୍ଟ୍ରୋନ୍ ମଧ୍ୟ 7, ଆଉ ନ୍ୟୁଟ୍ରନ୍ କେତେ? 14ରୁ 7 ଫେରିଦେବା, 14 7 ଗଲେ ସେଇ 7।
ସେଇ 7।
ବର୍ତ୍ତମାନ ଆମେ କ'ଣ କରିବା? N3- କାଢ଼ିବା। କ'ଣ?
N3-।
N3- କାଢ଼ିବା। ବର୍ତ୍ତମାନ ଦେଖ, N3- ମାନେ ଆମେ କ'ଣ କରିଦେବା? ଆମେ ପ୍ରୋଟୋନ୍ ନ୍ୟୁଟ୍ରନ୍ ସମାନ ଅଛି, ଫାର୍ଷ୍ଟ ତାକୁ ଲେଖିଦେବା। ପ୍ରୋଟୋନ୍ 7, ନ୍ୟୁଟ୍ରନ୍ ମଧ୍ୟ ଆମର 7 ଅଛି। ତାପରେ ଆମେ ଇଲେକ୍ଟ୍ରୋନ୍କୁ ଭରିବା। ତାହେଲେ ଇଲେକ୍ଟ୍ରୋନ୍କୁ ଭରିବା। ଦେଖ, ଆମ ପାଖରେ କେତେଟା ଇଲେକ୍ଟ୍ରୋନ୍ ଅଛି ଆଗରୁ?
7ଟା।
7ଟା ଇଲେକ୍ଟ୍ରୋନ୍ ଅଛି। ଏଇଠି ଦେଖ କ'ଣ ଦେଇଛି ତା ଉପରେ? N3- କ'ଣ ଦେଇଛି? N3- ଅଛି। ତାମାନେ ମାଇନସ୍ ଅଛି ମାନେ କ'ଣ ହେଇଥିବ? ସେ ଇଲେକ୍ଟ୍ରୋନ୍ ଗେନ୍ କରିଛି।
ଗେନ୍ କରିଥିବ।
କେତେଟା ଇଲେକ୍ଟ୍ରୋନ୍ ଗେନ୍ କରିଛି?
3ଟା।
3ଟା ଇଲେକ୍ଟ୍ରୋନ୍ ଗେନ୍ କରିଛି। ତାହେଲେ କ'ଣ ହେଇଗଲା? 7 ମିଶାଣ 3 10 ହେଇଗଲା। ତାହେଲେ ଇଏ କ'ଣ ହେଇଗଲା? ବର୍ତ୍ତମାନ ଇଲେକ୍ଟ୍ରୋନ୍ ସଂଖ୍ୟା 10 ଆସିଗଲା। କାହାର ନା N-3 ଜାଗାରେ, ବୁଝିହେଲା?
ହଁ।
ଇଲେକ୍ଟ୍ରୋନ୍ ସଂଖ୍ୟା 10 ଆସିଗଲା। ବର୍ତ୍ତମାନ ଦେଖ, ଏଇଠି ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର। ଦେଖ, ଏଠି ଆଲୁମିନିୟମ Al+3 କ୍ଷେତ୍ରରେ କ'ଣ ଥିଲା? ଇଲେକ୍ଟ୍ରୋନ୍ 10। Na+ କ୍ଷେତ୍ରରେ ମଧ୍ୟ ଇଲେକ୍ଟ୍ରୋନ୍ 10। ଏଠି N3- କ୍ଷେତ୍ରରେ ମଧ୍ୟ ଆମର ଇଲେକ୍ଟ୍ରୋନ୍ 10 ଆସିଛି।
ଇଲେକ୍ଟ୍ରନ୍ 10।
ତାହେଲେ ପ୍ରତି ଜାଗାରେ ଆମର କ'ଣ ଇଲେକ୍ଟ୍ରୋନ୍ ସଂଖ୍ୟା ସମାନ ଆସୁଛି। ତ ଯେହେତୁ ଇଲେକ୍ଟ୍ରୋନ୍ ସଂଖ୍ୟା ସମାନ ଆସୁଛି, ଏଇଠି ଗୋଟେ ୱାର୍ଡ ଆସିବ କ'ଣ?
ହଁ।
ଆଇସୋ ଇଲେକ୍ଟ୍ରୋନିକ୍। କ'ଣ?
ଆଇସୋ ଇଲେକ୍ଟ୍ରୋନିକ୍।
ଆଇସୋ ଇଲେକ୍ଟ୍ରୋନିକ୍, ଆଇସୋ ଇଲେକ୍ଟ୍ରନ୍, ତାକୁ ଆଇସୋ ଇଲେକ୍ଟ୍ରନ୍ ମଧ୍ୟ କହିପାରିବ। ଆଇସୋ ଇଲେକ୍ଟ୍ରନ୍ ମାନେ କ'ଣ ନା ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହୁଥିବ, ତାହେଲେ ତାକୁ ଆମେ ଆଇସୋ ଇଲେକ୍ଟ୍ରନ୍ କହିବା।
ସମାନ ଅଛି।
ଆମେ ଦୁଇଟା ଜିନିଷ ଭିତରେ କମ୍ପେୟାର କରିବା, ନହେଲେ ତିନିଟା ଜିନିଷ ଭିତରେ କମ୍ପେୟାର କରିବା। ଦେଖିଲେ ଆମେ କ'ଣ ତିନିଟା ଯାକରେ ଆମର 10 10 ଆସୁଛନ୍ତି, ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଅଛି। ତାହେଲେ ତାକୁ ଆମେ କ'ଣ କହିବା?
ହଁ। ଆଇସୋ ଇଲେକ୍ଟ୍ରନ୍।
ଆଇସୋ ଇଲେକ୍ଟ୍ରନ୍ ବୋଲି କହିବା। ଆଇସୋ ଇଲେକ୍ଟ୍ରନ୍ ମାନେ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବ, ବୁଝିଲା? କେବଳ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବ, ବୁଝିହେଲା?
ହଁ। ହଁ।
ଯିବା ପରବର୍ତ୍ତୀକୁ। ହଁ, ଦେଖ ଏଠି କ'ଣ ଦେଇଛି? ଆଉ ଗୋଟେ ଉଦାହରଣ ଦେଇଛି। ଏଠି ଦେଇଛି କ୍ୟାଲସିୟମ +2, S2-, K+ରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି ଆମେ କାଲକୁଲେସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ କ'ଣ ଦେଇଛି? କ୍ୟାଲସିୟମର ଦେଇଛି। ତାହେଲେ କ୍ୟାଲସିୟମକୁ ଆମେ କ'ଣ ଏମିତି ଲେଖୁଛେ? 20 40, ତା ରିପ୍ରେଜେଣ୍ଟେସନଟା ଏମିତି।
ହଁ।
ତାହେଲେ ବର୍ତ୍ତମାନ ଆମେ Ca+2 ଦେଖିବା କରିବା। ତା ପାଇଁ ଫାର୍ଷ୍ଟ କ'ଣ କରିଦେବା? ଘର କରିଦେବା। ଏଠି କ'ଣ ଲେଖିବା? ପ୍ରୋଟୋନ୍, ଏଠି ଇଲେକ୍ଟ୍ରୋନ୍, ଏଠି ନ୍ୟୁଟ୍ରନ୍। ତାହେଲେ ଦେଖ, ଏଠି ଫାର୍ଷ୍ଟ କ'ଣ କରିଛେ କହିଛେ ଆମେ? ଗୋଟେ ନ୍ୟୁଟ୍ରାଲ ଆଟମ୍ ଫାର୍ଷ୍ଟ କାଢ଼ିଦେବ, ତାପରେ ଯାଇକି ଆୟନକୁ ଯିବ।
ହଁ।
ତାହେଲେ ଫାର୍ଷ୍ଟ ନ୍ୟୁଟ୍ରାଲର କାଢ଼ିବା। ଦେଖ, ଏଠି କେତେ ଅଛି? 20 ଅଛି। ତାହେଲେ ପ୍ରୋଟୋନ୍ କେତେ?
20।
ପ୍ରୋଟୋନ୍ 20, ଇଲେକ୍ଟ୍ରୋନ୍ 20, ନ୍ୟୁଟ୍ରନ୍ କେତେ? 40ରୁ 20 ଫେଡ଼ିଦେବା, ତାହେଲେ କେତେ ହେଲା?
ହଁ। 20।
20 ହେଇଗଲା। ବର୍ତ୍ତମାନ କ'ଣ କରିବା? Ca+2ର କାଢ଼ିବା। କାହାର କାଢ଼ିବା?
Ca+2।
Ca+2। ତାହେଲେ Ca+2ର କାଢ଼ିବା ଆମେ। ପ୍ରୋଟୋନ୍ ନ୍ୟୁଟ୍ରନ୍ ଆମ ପାଖେ ସମାନ ଅଛନ୍ତି। ତାହେଲେ ପ୍ରୋଟୋନ୍କୁ ଲେଖିଦେଲେ 20, ନ୍ୟୁଟ୍ରନ୍ ଲେଖିଦେଲେ 20। ବର୍ତ୍ତମାନ ଆମେ କାହାକୁ ଭରିବା? ଇଲେକ୍ଟ୍ରୋନ୍କୁ ଭରିବା। କାହାକୁ ଭରିବା?
ଇଲେକ୍ଟ୍ରନ୍।
ଇଲେକ୍ଟ୍ରୋନ୍କୁ। ଦେଖ, ଇଲେକ୍ଟ୍ରୋନ୍ ଆମ ପାଖରେ ଥିଲେ 20 ଅଛି, 20 ହେଲା, ତାମାନେ ତା ଉପରେ ଚାର୍ଜ କ'ଣ ହେଇଛି?
ହଁ।
Ca+2 ହେଇଛି। ତାହେଲେ ପ୍ଲସ୍ ଆସିଛି ମାନେ କ'ଣ ହେଇଥିବ ଏଇଟା?
ଦେଇଥିବ।
ଇଲେକ୍ଟ୍ରନ୍ ସେ ଦେଇଦେଇଛି, ମାନେ ଲସ୍ କରିଦେଇଛି। କେତେଟା ଇଲେକ୍ଟ୍ରନ୍ ଲସ୍ କରିଛି?
2ଟା।
2ଟା ଇଲେକ୍ଟ୍ରନ୍ ଲସ୍ କରିଛି। ତାହେଲେ -2 କେତେ ହେଇଗଲା?
18।
18 ହେଇଗଲା। ବର୍ତ୍ତମାନ ଏଠି ଇଲେକ୍ଟ୍ରନ୍ ତାହେଲେ କେତେ ହେଲା? 18 ହେଇଗଲା, ବୁଝିହେଲା? ତାପରେ ଦେଖିବା ଆଉ ଗୋଟେ କରିବା। ତାପରେ କ'ଣ ଅଛି ଆମର? ସଲଫର ଅଛି। ସଲଫରକୁ ଆମେ କେମିତି ଲେଖୁଛେ? 16 32, ଏଇ ପ୍ରକାର ଆମେ ରିପ୍ରେଜେଣ୍ଟେସନ୍ ଏହାର। ତାହେଲେ ବର୍ତ୍ତମାନ ଆକୁ କାଢ଼ିବା ଆମେ, ୟା ପାଇଁ ଘର କରିଦେବା।
ହଁ।
ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ଆଉ ଗୋଟେ ହେଲା କ'ଣ? ନ୍ୟୁଟ୍ରନ୍। ଦେଖ, ତାହେଲେ ଖାଲି ସଲଫର ବର୍ତ୍ତମାନ କାଢ଼ିବା ଗୋଟେ ନ୍ୟୁଟ୍ରାଲ ଆଟମ୍ର।
ହଁ।
ଦେଖ, ଏଠି କ'ଣ ଦେଇଛି? 16 ଅଛି।
16 ଅଛି।
ତାହେଲେ ପ୍ରୋଟୋନ୍ 16, ଇଲେକ୍ଟ୍ରୋନ୍ 16, ନ୍ୟୁଟ୍ରନ୍ କେତେ? ମାସ୍ ନମ୍ବରରୁ ଆଟମ୍ ନମ୍ବର ଫେଡ଼ିଦେବା, 32ରୁ 16 ଗଲେ ସେଇ 16 ହେଇଗଲା ଗଲା।
ସେଇ 16 ହେଇଯିବ।
ବର୍ତ୍ତମାନ ଆମେ କାହାର କାଢ଼ିବା? ଆମର କୋଶ୍ଚିନ୍ ଅନୁସାରେ S2- କାଢ଼ିବା। କାହାର କାଢ଼ିବା? S2- କାଢ଼ିବା। ତାହେଲେ ଦେଖ, ଆମେ ପ୍ରୋଟୋନ୍ ନ୍ୟୁଟ୍ରନ୍ ଆମ ପାଖେ ସମାନ ଅଛି। ତାହେଲେ ପ୍ରୋଟୋନ୍ କେତେ? 16।
16।
ନ୍ୟୁଟ୍ରନ୍ କେତେ?
16।
16। ତାହେଲେ ଆମର କେବଳ କେଉଁଥିରେ ପରିବର୍ତ୍ତନ ହେଉଛି? ଇଲେକ୍ଟ୍ରୋନରେ ପରିବର୍ତ୍ତନ ହେଉଛି। ତାହେଲେ ଆମ ପାଖରେ ଇଲେକ୍ଟ୍ରୋନ୍ ଥିଲା 16। ଦେଖ, ଏଠି ମାଇନ୍ କ'ଣ ଆସିଛି? ସାଇନ୍, ମାଇନସ୍ ସାଇନ୍ ଆସିଛି।
ମାଇନସ୍।
ମାଇନସ୍ ମାନେ କ'ଣ ହେଇଥିବ? ସେ ଇଲେକ୍ଟ୍ରୋନ୍ ଗେନ୍ କରିଛି।
ଗେନ୍ କରିଥିବ।
କେତେଟା ଇଲେକ୍ଟ୍ରୋନ୍ ଗେନ୍ କରିଛି?
2ଟା।
2ଟା। ତାହେଲେ କ'ଣ ହେଇଗଲା? +2। ଇଏ କେତେ ହେଇଗଲା? 18 ହେଇଗଲା। ତାହେଲେ ଏଠି ମଧ୍ୟ ଇଲେକ୍ଟ୍ରୋନ୍ କେତେ ହେଇଗଲା?
18।
18 ହେଇଗଲା। ତାହେଲେ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି? K+। ତାହେଲେ ଆମେ ପୋଟାସିୟମକୁ ଏମିତି ଲେଖୁଛେ। ପୋଟାସିୟମ କେତେ? 19 ଆଉ 39 ହେଲା।
ହଁ।
ତାହେଲେ ଆକୁ ଆମେ କରିବା ବର୍ତ୍ତମାନ। ଦେଖ, ପ୍ରୋଟୋନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କାଲକୁଲେସନ୍ କରିବା। ଏଠି ପ୍ରୋଟୋନ୍, ଏଠି ଇଲେକ୍ଟ୍ରନ୍, ଏଠି ରହିଲା ନ୍ୟୁଟ୍ରନ୍। ତାହେଲେ ଏଠି କେ, ଖାଲି କେର ଗୋଟେ ନ୍ୟୁଟ୍ରାଲ ଆଟମ୍ କାଢ଼ିବା। ପ୍ରୋଟୋନ୍ କେତେ ଆସିବ? 19।
19, ଇଲେକ୍ଟ୍ରନ୍ ବି 19।
ଏଠି ଇଲେକ୍ଟ୍ରନ୍ ମଧ୍ୟ 19। ବର୍ତ୍ତମାନ ଆମେ ନ୍ୟୁଟ୍ରନ୍ କାଢ଼ିବା। 39ରୁ କ'ଣ ଫେରିବା? ଆମେ ପ୍ରୋଟୋନ୍ ସଂଖ୍ୟାକୁ ଫେରିବା। କେତେ ହେଇଯିବ ଇଏ?
20।
20 ହେଇଗଲା। କେତେ? 20।
20।
ପ୍ରୋଟୋନ୍ ତାହେଲେ ଆମର 20 ପଳେଇ ଆସିଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ସେ କେ ପ୍ଲସ୍ ହେଉଛି, କ'ଣ ହେଉଛି? କେ ପ୍ଲସ୍, କେ ପ୍ଲସ୍ ହେଉଛି, ସେ କ୍ଷେତ୍ରରେ ପ୍ରୋଟୋନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କେତେ ଆମେ ଦେଖିବା। ତାହେଲେ ଦେଖ, ଏଠି ପ୍ରୋଟୋନ୍ କେତେ ଆମେ କହିଛେ? ପ୍ରୋଟୋନ୍ ଯେତେବେଳେ ସେ ଆୟନରେ ପରିଣତ ହେବ, ହଁ, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ରେ କିଛି ବି ଚେଞ୍ଜ ଆସିବନି।
19।
ତାହେଲେ ପ୍ରୋଟୋନ୍ 19 ଆଉ ନ୍ୟୁଟ୍ରନ୍ ମଧ୍ୟ ଆମର 20 ରହିଗଲା। ଆଉ କେତେ ଆମର ଇଲେକ୍ଟ୍ରନ୍କୁ ଦେଖିବା। ତାହେଲେ ଆମ ପାଖରେ ଯେତେବେଳେ ସେ କେ ପ୍ଲସ୍ ହେଉଛି, ଆମ ପାଖରେ ଆଗରୁ ଅଛି କେତେ? 19 ଅଛି। ପ୍ଲସ୍ ଅଛି ମାନେ କ'ଣ ହେଇଛି?
ଗୋଟେ ଦେଇଦେଇଛି।
ସେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଇଛି, ଲସ୍ କରିଦେଇଛି। ଲସ୍ କରିକି ସେ କ'ଣ ହେଇଛି? ପ୍ଲସ୍ ହେଇଛି।
ପ୍ଲସ୍ ହେଇଛି।
ତାହେଲେ 19ରୁ 1 ଗଲେ କେତେ?
18।
18। ତାହେଲେ ଏଠି ବି ମଧ୍ୟ କେତେ ଆସିଲା ଇଲେକ୍ଟ୍ରନ୍?
18।
18। ତାହେଲେ ବର୍ତ୍ତମାନ ଏଠି ଲକ୍ଷ୍ୟ କର ପିଲାମାନେ, ଦେଖ, ଏଠି କ'ଣ ଥିଲା ଆମର? କ୍ୟାଲସିୟମ ବେଳେ, କ୍ୟାଲସିୟମ Ca+2 ବେଳେ ଇଲେକ୍ଟ୍ରନ୍ 18।
18।
ତାମାନେ H2- ଇଏ ବି ମଧ୍ୟ ଇଲେକ୍ଟ୍ରନ୍ 18।
18।
ଯେତେବେଳେ କେ ପ୍ଲସ୍ ହେଇଯାଉଛି, ସେତେବେଳେ ମଧ୍ୟ ଇଲେକ୍ଟ୍ରନ୍ 18। ତାହେଲେ ଆମେ ଆଙ୍କୁ କହିପାରିବା ଆଇସୋ ଇଲେକ୍ଟ୍ରନ୍ସ ବୋଲି କହିପାରିବା, ଯେହେତୁ ଏମାନଙ୍କର ଇଲେକ୍ଟ୍ରନ୍ ସମାନ ଅଛି।
ଆଇସୋ ଇଲେକ୍ଟ୍ରନ୍ ବୋଲି। ହଁ।
ବୁଝିହେଲା? ଯିବା ଆଗକୁ। ହଁ, ଦେଖ, ଏଇ ଦୁଇଟା ରହିଲା CH4+ ଆଉ NH4+। ପିଲାମାନେ, ଏଇ ଦୁଇଟା ହେଲା ତୁମମାନଙ୍କ ପାଇଁ କାମ। ଏଇ ଦୁଇଟିକୁ ତୁମେମାନେ ଉତ୍ତର କରିକି କମେଣ୍ଟ ବକ୍ସରେ ପକେଇବ। ତାପରେ ଆମେ ଯଦି ଡାଉଟ୍ ରହିଲା, ଆମେ ତାକୁ ଆସାଇନମେଣ୍ଟରେ ଡିସ୍କସନ୍ କରିବା। ବୁଝିହେଲା?
ହଁ।
ଯିବା ପରବର୍ତ୍ତୀକୁ। ଏଇ ଦୁଇଟାକୁ ଭଲ ଭାବରେ କରିଥିବ। କ'ଣ ଫାଷ୍ଟ ନ୍ୟୁଟ୍ରାଲ କାଢ଼ିବ। ତାହେଲେ ଠିକ୍ ଅଛି, ଗୋଟିଏ ଆମେ ବତେଇଦେବା ଆଉ ଆରଟି ପିଲାମାନଙ୍କ ପାଇଁ ଦେବା। ତାହେଲେ କ'ଣ ଦେଇଛି ଏଠି ଦେଖ, CH4+ ଦେଇଛି ଗୋଟିଏ। ପିଲାମାନେ, ତୁମମାନଙ୍କୁ କହିଦେଉଛି, ଆରଟି ନିଜେ କରିବ। ତାହେଲେ CH4+ ଦେଇଛି। ତାହେଲେ CH4+ କାଢ଼ିବା ଆଗରୁ ଆମେ ଫାଷ୍ଟ କ'ଣ କାଢ଼ିବା? CH4 କାଢ଼ିବା। ଗୋଟେ କମ୍ପାଉଣ୍ଡର ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କେମିତି କଢ଼ା ହେଉଛି ଆମେ କରିସାରିଛେ ଆଗରୁ। ଦେଖିବା କ'ଣ କରିବା। କାର୍ବନ ଅଛି ଗୋଟିଏ, ହାଇଡ୍ରୋଜେନ୍ ଅଛି ଚାରିଟା।
ଚାରିଟା।
ତାହେଲେ ଆଙ୍କର ଆଟମିକ୍ ନମ୍ବର ମିଶେଇ ଦେବା।
10।
ତାହେଲେ କେତେ ହେଇଗଲା ଇଏ? 10 ହେଇଗଲା। ତାହେଲେ ଆମର ପ୍ରୋଟନ୍ କେତେ ପାଇଲେ? ପ୍ରୋଟନ୍ ପାଇଲେ 10।
10।
ଇଲେକ୍ଟ୍ରନ୍ କେତେ ହେବ ଏଠି?
10 ହେଇଯିବ।
10। ନ୍ୟୁଟ୍ରନ୍ କେତେ? ଆଙ୍କର ମାସ୍ ନମ୍ବର, ମାସ୍ କେତେ ଆମର? କାର୍ବନ 12, ଇଏ 4, 16। ତାହେଲେ 16 ହେଇଥିଲା ମାସ୍ ନମ୍ବର। ମାସ୍ ନମ୍ବର ଆମେ ପ୍ରୋଟନ୍ ସଂଖ୍ୟା ଫେଡ଼ିବା, ମାଇନସ୍ 10 କରିବା। ମାଇନସ୍ 10 କଲେ କେତେ ଆସିବ?
6।
6 ଆସିବ। ତାହେଲେ ନ୍ୟୁଟ୍ରନ୍ ଏଠି କେତେ? 6 ହେଇଗଲା। ତାହେଲେ ପ୍ରୋଟନ୍ 10, ଇଲେକ୍ଟ୍ରନ୍ 10, ନ୍ୟୁଟ୍ରନ୍ 6 ପାଇଲେ। ଏଇଟା ହେଲା କାହାର? ନ୍ୟୁଟ୍ରାଲ ବେଳେ।
ହଁ।
ଯେତେବେଳେ କ'ଣ ଦେଇଛି ଆମକୁ କ୍ୱେଶ୍ଚିନ୍? CH4+ ଦେଇଛି। କ'ଣ ଦେଇଛି? CH4+ ଦେଇଛି। ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ? ମୁଁ କହିଛି, ଯେତେବେଳେ ସେ ଆୟନରେ ପରିଣତ ହେବ, ପ୍ରୋଟନ୍ ନ୍ୟୁଟ୍ରନରେ ପରିବର୍ତ୍ତନ ହେବନି। କେଉଁଥିରେ ପରିବର୍ତ୍ତନ ହେବ? କେବଳ ଇଲେକ୍ଟ୍ରନରେ।
ଇଲେକ୍ଟ୍ରନ୍।
ତାହେଲେ ଲେଖିଦେବ ନା, ୟାର ପ୍ରୋଟନ୍ କେତେ? 10। ଇଲେକ୍ଟ୍ରନ୍ କେତେ? ଇଲେକ୍ଟ୍ରନ୍ ଆମେ କାଢ଼ିବା। ନ୍ୟୁଟ୍ରନ୍ କେତେ? 6।
6।
ବୁଝିହେଲା? ଆମର ଦେଖିଲେ କ'ଣ? ପ୍ରୋଟନ୍ 10, ନ୍ୟୁଟ୍ରନ୍ 6। ପ୍ରୋଟନ୍ ନ୍ୟୁଟ୍ରନରେ କିଛି ବି ପରିବର୍ତ୍ତନ ହେବନି।
ନା।
କେଉଁଥିରେ ପରିବର୍ତ୍ତନ? କେବଳ ଇଲେକ୍ଟ୍ରନରେ।
ଇଲେକ୍ଟ୍ରନରେ।
ତାହେଲେ ଇଲେକ୍ଟ୍ରନ୍ ଆମ ପାଖରେ ଅଛି କେତେ?
10।
10 ଅଛି। ଦେଖ, ୟା ଉପରେ କ'ଣ ଆସିଛି? ପ୍ଲସ୍ ଚାର୍ଜ ଆସିଛି। ଏଇ ଯେଉଁ ପ୍ଲସ୍ ଚାର୍ଜଟା ପିଲାମାନେ ତୁମେ ଭାବୁଥିବ ଏଇଟା କେବଳ ହାଇଡ୍ରୋଜେନ୍ ଉପରେ। ନା, ଏଇଟା ହାଇଡ୍ରୋଜେନ୍ ଉପରେ ନୁହେଁ, ଟୋଟାଲ ଉପରେ ଏଇଟା ପ୍ଲସ୍ ଲାଗିଛି। ଟୋଟାଲ CH ରେ CH4 ଉପରେ ପ୍ଲସ୍ ଲାଗିଛି। ତମେ ଟୋଟାଲ CH4 ଉପରେ ପ୍ଲସ୍ ଲାଗିଛି ମାନେ CH4 total electron ସଂଖ୍ୟା କେତେ ଥିଲା? 10 ଥିଲା।
10 ଥିଲା।
ଯେତେବେଳେ ତା ଉପରେ ପ୍ଲସ୍ ଚାର୍ଜ ଆସିଗଲା, ସେ କ'ଣ ଇଲେକ୍ଟ୍ରନ୍ ଲସ୍ କରିଦେଲା। ତାହେଲେ କ'ଣ ହେଲା? 10 ମାଇନସ୍ 1 କେତେ ହେଇଯିବ?
9।
9 ହେଇଗଲା। ତାହେଲେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା କେତେ? 9 ହେଇଗଲା।
9।
ବୁଝିହେଲା? ତାହେଲେ କ'ଣ କରିବ? ଏଇ ଯେଉଁ ପ୍ଲସ୍ ଚିହ୍ନଟା ଲାଗିଛି, ହେଲା ଟୋଟାଲ ଉପରେ ଲାଗିଛି। ତାହେଲେ ଟୋଟାଲ ଆମର ଯେତିକି ଇଲେକ୍ଟ୍ରନ୍ ଥିଲା ନ୍ୟୁଟ୍ରାଲ ବେଳେ ସେତିକିରୁ ଆମେ ଯେତିକିଟା ଇଲେକ୍ଟ୍ରନ୍ ସେ ଲସ୍ କରିଦେବ, ତାକୁ ଫେଡ଼ିଦେବା। ବୁଝିହେଲା?
ହଁ।
ତାହେଲେ NH4+ଟି ପିଲାମାନେ ତୁମମାନଙ୍କ ପାଇଁ କାମ ରହିଲା। କରିକି ଉତ୍ତର କମେଣ୍ଟ ବକ୍ସରେ ପକେଇବ। ଯଦି ନହେଲା, ଆମେ ତାକୁ ଆସାଇନମେଣ୍ଟରେ ଡିସ୍କସନ୍ କରିବା। ଯିବା ଆଗକୁ।
ଠିକ୍ ଅଛି।
ଦେଖ, ଏଇଠି ଗୋଟେ କ'ଣ ଆସିଲା ନା ଆଇସୋଟୋପ। ଆମେ ଆଇସୋ ଇଲେକ୍ଟ୍ରନ୍ କଥା ଦେଖିଲେ କ'ଣ ନା ସେଠି ଇଲେକ୍ଟ୍ରନ୍ ସମାନ ହେଉଥିଲା। ତାହେଲେ ଏଠି କ'ଣ ହେଲା ନା ଆଇସୋଟୋପ ଦେଇଛି। ଆଇସୋଟୋପ କ'ଣ ନା ପରମାଣୁ କ୍ରମାଙ୍କ ସମାନ ରହିବ, ମାନେ ଆଟମିକ୍ ନମ୍ବରଟା ସମାନ ରହିବ, କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହେବ। ତାହେଲେ ତାକୁ ଆମେ ଆଇସୋଟୋପ ବୋଲି କହିବା। ଉଦାହରଣ ଦେଖ, ହାଇଡ୍ରୋଜେନର ତିନୋଟି ଆଇସୋଟୋପ ରହିଛି। କ'ଣ କ'ଣ? ହାଇଡ୍ରୋଜେନ୍ 1 1, ହାଇଡ୍ରୋଜେନ୍ 1 2, ଆଉ ରହିଲା ହାଇଡ୍ରୋଜେନ୍ 1 3। ବୁଝିହେଲା? ତାହେଲେ ଆକୁ ଆମେ କହୁଛେ କ'ଣ? ପ୍ରୋଟିୟମ୍। ଆକୁ କହିବା ଡ୍ୟୁଟେରିୟମ୍, ଆକୁ କହିବା ଟ୍ରାଇଟିୟମ୍। ବୁଝିହେଲା? ତାହେଲେ ଦେଖ, ଏଇଠି ଯେଉଁ ତଳ ସଂଖ୍ୟା ଆମର ହେଲା ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ଗୁଡ଼ା ଦେଖ, ପରମାଣୁ କ୍ରମାଙ୍କ ସମସ୍ତଙ୍କର ସମାନ ଅଛି।
ହଁ।
କେବଳ କୋଉଥିରେ ପରିବର୍ତ୍ତନ ହେଇଛି? ଏଇ ବସ୍ତୁତ ସଂଖ୍ୟା ଗୁଡ଼ିକରେ।
ଏରେ ପରିବର୍ତ୍ତନ ହେଇଛି, ଆମର ବସ୍ତୁତ ସଂଖ୍ୟା ଉପର ସଂଖ୍ୟା ପରିବର୍ତ୍ତନ ହେଇଛି। ତାହେଲେ ସେଇ କଥା ଲେଖିଲା, ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ ସଂଖ୍ୟା ଭିନ୍ନ ହେଲେ ତାକୁ ଆମେ ଆଇସୋଟୋପ ବୋଲି କହିବା। ବୁଝିହେଲା? ତାହେଲେ ଦେଖିବା ଆଉ କେତେ ଗୁଡ଼ିଏ ଆଇସୋଟୋପ। ଅକ୍ସିଜେନର ମଧ୍ୟ ତିନୋଟି ଆଇସୋଟୋପ ରହିଛି। କ'ଣ କ'ଣ? ଅକ୍ସିଜେନ 8 16, ଅକ୍ସିଜେନ 8 17, ଆଉ ଗୋଟେ ହେଲା କ'ଣ? ଅକ୍ସିଜେନ 8 18। ତିନୋଟି ଆଇସୋଟୋପ ଅକ୍ସିଜେନର ରହିଲା। କ୍ଲୋରିନର ଅଛି କେତେଟା? ଦୁଇଟା। କ୍ଲୋରିନର କେତେଟା? 17 35, ଆଉ ଗୋଟେ ହେଲା କ'ଣ? କ୍ଲୋରିନର 17 37। 17ଟା ହେଲା ତାର ଆଟମିକ୍ ନମ୍ବର, 35 37 ହେଲେ ତାର ମାସ୍ ନମ୍ବର। ତାହେଲେ ଆଟମିକ୍ ନମ୍ବର ସମାନ ରହୁଛି ଆମର ଆଉ ମାସ୍ ନମ୍ବରରେ ଭିନ୍ନ ଆସୁଛି। ସେଭଳି ନାଇଟ୍ରୋଜେନର ମଧ୍ୟ ଦୁଇଟା ଅଛି, ନାଇଟ୍ରୋଜେନ 7 14 ଆଉ ନାଇଟ୍ରୋଜେନ 7 15। ବୁଝିହେଲା? ସେଭଳି କାର୍ବନ ପିଲାମାନେ ତୁମେମାନେ ଜାଣିଥିବ, କାର୍ବନ ହେଲା କେତେ? 6 12, ଆଉ ଗୋଟେ ହେଲା 6 14। ବୁଝିହେଲା? ଏଇସବୁ ଆଇସୋଟୋପ ଗୁଡ଼ିକ ରହିଛି। କ'ଣ ହେବ ନା ଆଟମିକ୍ ନମ୍ବର ସମାନ ରହିବ ବା ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ ସଂଖ୍ୟା ଭିନ୍ନ ହେଲେ ତାକୁ ଆମେ ଆଇସୋଟୋପ ବୋଲି କହିବା। ତାହେଲେ ଯିବା ଆଗକୁ। ଆଉ ଗୋଟେ କ'ଣ ଆସିଲା ନା ଦେଖ, ତାର ଆଇସୋଟୋପ ଗୁଡ଼ିକର ବ୍ୟବହାର ଆସିଲା। ତାହେଲେ ବ୍ୟବହାର ବିଷୟ ଦେଖ, ଆମର କ'ଣ ଦେଇଛି? ୟୁରେନିୟମ ଦେଇଛି। କ'ଣ ଦେଇଛି? ୟୁରେନିୟମ ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତ ୟୁରେନିୟମର ତିନୋଟି ଆଇସୋଟୋପ ମୁଖ୍ୟତଃ। ୟୁରେନିୟମ ହେଲା ତାର ଆଟମିକ୍ ନମ୍ବର କେତେ? 92। ତାର ହେଲା କେତେ ଆସିବ ଏଠି? 234 ମାସ୍ ନମ୍ବର। ଆଉ ଗୋଟେ ଆସିବ ୟୁରାନିୟମ, ୟୁରାନିୟମ ସିମ୍ବଲ ହେଲା ୟୁ, ତା ଆଟମିକ୍ ନମ୍ବର ହେଲା 92। ତାର ମାସ୍ ସଂଖ୍ୟା ଗୋଟେ 234 ଅଛି, ଆଉ ଗୋଟେ ହେଲା 235 ଅଛି, ଆଉ ଗୋଟେ ହେଲା 238 ରହିଛି। କ'ଣ ହେଲା? 238। 234, 235, 238। ଦେଖ, ଏଠି ଆଟମିକ୍ ନମ୍ବର ସମାନ ରହିଲା, ଉପରେ କେବଳ ମାସ୍ ନମ୍ବର ଗୁଡ଼ା ଭିନ୍ନ ଅଛି। ତାହେଲେ ଏଇମାନଙ୍କ ଭିତରୁ ଏଇ 235ଟିକୁ କ'ଣ ହେଉଛି ନା ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ବୁଝିଲା? ସେଭଳି କୋବାଲ୍ଟ। କୋବାଲ୍ଟ କ'ଣ ନା କୋବାଲ୍ଟର ବହୁତ ଗୁଡ଼ିଏ ଅଛି। କୋବାଲ୍ଟ ହେଲା ଆମେ କିପରି ଲେଖିବା ନା capital C small o cobalt। କୋବାଲ୍ଟ ହେଲା ଆଟମିକ୍ ନମ୍ବର 27 ହେଲା, ତାର ହେଲା ମାସ୍ ନମ୍ବର 60। ଏଇ କୋବାଲ୍ଟ 60କୁ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଉଛି। କ୍ୟାନ୍ସର ରୋଗ ଚିକିତ୍ସା ପାଇଁ କୋବାଲ୍ଟ 60କୁ ବ୍ୟବହାର କରାଯାଉଛି। ବୁଝିହେଲା? ତାପରେ ହେଲା ଆୟୋଡିନ୍ କଥା ଦେଇଛି। କ'ଣ ଦେଇଛି? ଆୟୋଡିନ୍ ଦେଇଛି। ଆୟୋଡିନ୍ର ମଧ୍ୟ କ'ଣ ହେଉଛି ନା ଆୟୋଡିନ୍ର ଆଟମିକ୍ ନମ୍ବର ହେଲା ପିଲାମାନେ 53। କେତେ? 53। ତାହେଲେ ଏହାର ଆସିଯିବ କେତେ? ଗୋଟେ 131, ଆଉ ଗୋଟେ ହେଲା କ'ଣ ଆୟୋଡିନ୍ ଗୋଟେ ଆସିଯିବ 123, ଆଉ ଗୋଟେ ହେଲା 125। ବୁଝିହେଲା? 125। ଦେଖ, ଏଇଟା ପିଲାମାନେ 125। ବୁଝିହେଲା? ଦେଖ, ଆଟମିକ୍ ନମ୍ବର ସମାନ ଅଛି, 53, 53, 53। ସମସ୍ତଙ୍କର ଆୟୋଡିନ୍ 53 ସମସ୍ତଙ୍କର ସମାନ ରହିଲା। କେବଳ କେଉଁଥିରେ ପରିବର୍ତ୍ତନ ହେଇଛି? ମାସ୍ ନମ୍ବରରେ ପରିବର୍ତ୍ତନ ହେଇଛି। ତାହେଲେ ଏମାନଙ୍କୁ ଏଇ ଆୟୋଡିନ୍ 131, 53, 131କୁ କେଉଁ କ୍ଷେତ୍ରରେ ନା ଏଇ ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଉଛି। ସେଭଳି ଆଉ କେତେ ଗୁଡ଼ିଏ କୃତ୍ରିମ ଆଇସୋଟୋପକୁ କୃଷି ଆଉ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଗଲାଣି। ବୁଝିଲା? ତାର ବ୍ୟବହାର ବିଷୟ ଦେଖିଲେ। ତାହେଲେ ବର୍ତ୍ତମାନ ଆମେ ଆଇସୋଟୋପ ବିଷୟରେ ଦେଖିଲେ। ଆଉ ଗୋଟେ ସେଇଭଳିଆ କନସେପ୍ଟ ଅଛି, କ'ଣ ନା ଆଇସୋବାର। କ'ଣ? ଆଇସୋବାର। ଆଇସୋବାର କ'ଣ ନା ଆଇସୋଟୋପର ଓଲଟାଟା। ଆଇସୋଟୋପ ହେଉଥିଲା ଆମର କ'ଣ? ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ ସଂଖ୍ୟା ଭିନ୍ନ ଭିନ୍ନ। କିନ୍ତୁ ଆଇସୋବାର କ୍ଷେତ୍ରରେ କ'ଣ ହେବ? ବସ୍ତୁତ ସଂଖ୍ୟା ସମାନ ରହିବ, ପରମାଣୁ କ୍ରମାଙ୍କଟା ଭିନ୍ନ ହେଇଯିବ। ତାହେଲେ ଦେଖ, ଏଇଠି କ'ଣ ଦେଇଛି? ଆର୍ଗନ 18 ଆଉ 40 ଦେଇଛି। ଆଉ ଗୋଟେ ଦେଇଛି କ'ଣ? କ୍ୟାଲସିୟମ 20 ଆଉ 40 ଦେଇଛି। ତାହେଲେ ଦେଖ, ଏଇଠି ତାର ଆଟମିକ୍ ନମ୍ବର, ୟାର ଆଟମିକ୍ ନମ୍ବର 18, ଆଟମିକ୍ ନମ୍ବର 20। ଆଟମିକ୍ ନମ୍ବର ଆମର ଅଲଗା ଅଲଗା ହେଇଗଲା, କିନ୍ତୁ ବସ୍ତୁତ ସଂଖ୍ୟା ଦେଖ, ୟାର 40, ୟାର 40, ତାହେଲେ ବସ୍ତୁତ ସଂଖ୍ୟା ସମାନ ରହିଲା। ତାହେଲେ ଆକୁ ଆମେ କ'ଣ କହିବା? ଏଇ ଆଇସୋବାର ବୋଲି କହିବା। କ'ଣ କହିବା? ଆଇସୋବାର। ଆଟମିକ୍ ନମ୍ବର ଭିନ୍ନ ଭିନ୍ନ, ବସ୍ତୁତ ସଂଖ୍ୟା ସମାନ ହେଲେ ଆକୁ ଆମେ ଆଇସୋବାର ବୋଲି କହିବା। ସେଭଳି ଆଉ ଗୋଟେ ଆଇସୋବାର ହେଲା ପିଲାମାନେ କାର୍ବନ 6 14, ଆଉ ଗୋଟେ ହେଲା କ'ଣ? ନାଇଟ୍ରୋଜେନ 7 14। ବୁଝିହେଲା? ଦେଖ, ଏଠି ଆଟମିକ୍ ନମ୍ବର ଅଲଗା ଅଲଗା ପଳେଇ ଆସିଲା, କିନ୍ତୁ ବସ୍ତୁତ ସଂଖ୍ୟା ସମାନ ଅଛି। ଆଉ ଆମେ ଆଇସୋବାର ବୋଲି କହିପାରିବା ତ? ହଁ, କହିପାରିବା। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଗୋଟେ ନ୍ୟୁଟ୍ରାଲ ଆଟମ୍ର ଆମେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କେମିତି କାଲକୁଲେସନ୍ କରିବା ସେ ବିଷୟରେ ମଧ୍ୟ ଟିକେ ଶିଖିଲେ। ତାପରେ ଗୋଟେ କମ୍ପାଉଣ୍ଡରେ ବା ଗୋଟେ ଯୌଗିକରେ ଇଲେକ୍ଟ୍ରନ୍ କେତେ, ପ୍ରୋଟନ୍ କେତେ, ନ୍ୟୁଟ୍ରନ୍ ଅଛି କେତେ, ତାକୁ ଆମେ କାଲକୁଲେସନ୍ କରିବା ଶିଖିଲେ। ତାପରେ ଆଉ କ'ଣ? ଆୟନରେ ଯେତେବେଳେ ସେମାନେ ପରିଣତ ହେଉଛନ୍ତି, ମାନେ ଚାର୍ଜ ହେଇଯାଉଛନ୍ତି, ସେତେବେଳେ ତାର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କେତେ ସେ ବିଷୟରେ ଶିଖିଲେ। ସେ କ୍ଷେତ୍ରରେ କ'ଣ ହେବ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସମାନ ରହିବ, ସେଥିରେ କିଛି ବି ପରିବର୍ତ୍ତନ ହେବନି। କେବଳ କେଉଁଥିରେ ପରିବର୍ତ୍ତନ ହେବ? ଇଲେକ୍ଟ୍ରନରେ ପରିବର୍ତ୍ତନ ହେବ। କେଉଁଠି? ଯେତେବେଳେ ସେଟା ଚାର୍ଜ ହେଇଯାଉଛି, ଆୟନରେ ପରିଣତ ହେଇଯାଉଛି।
ସେତିକି ବେଳେ ପ୍ରୋଟନ୍ ନ୍ୟୁଟ୍ରନ୍ ସମାନ ରହିବ, କେବଳ ଇଲେକ୍ଟ୍ରୋନରେ ପରିବର୍ତ୍ତନ ହେବ। ବୁଝିଲା? ତାପରେ ପଢ଼ିଲେ ଆମେ ଆଇସୋ ଇଲେକ୍ଟ୍ରୋନ୍ ଗୋଟେ ଟର୍ମ ଆସିଲା ଆମର ନା, ଦେଖିଲେ ଆମେ ସମସ୍ତଙ୍କର ଇଲେକ୍ଟ୍ରୋନ୍ ସମାନ ହେଉଛି। ଦେଖିବ, ଯୋଉ ଯୋଉଥିରେ ଇଲେକ୍ଟ୍ରୋନ୍ ଗୁଡ଼ାକ ସମାନ ହେଇଗଲେ ତାକୁ ଆମେ କ'ଣ କହିବା? ଆଇସୋ ଇଲେକ୍ଟ୍ରୋନ୍ କହିବା। ତାପରେ ଆଇସୋଟୋପ୍ ବିଷୟ ଦେଖିଲେ। ଆଇସୋଟୋପ୍ କ'ଣ ନା ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ ସଂଖ୍ୟା ଭିନ୍ନ ଭିନ୍ନ ଥିବ, ତାକୁ ଆମେ ଆଇସୋଟୋପ୍ କହିଲେ। ଆଇସୋ ବାର କ'ଣ ନା ବସ୍ତୁତ ସଂଖ୍ୟା ସମାନ ଥିବ, ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ଥିବ, ତାକୁ ଆମେ କ'ଣ କହିବା? ଆଇସୋ ବାର ବୋଲି କହିବା। ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.